Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ପ୍ରସ୍ତୁତ ହେଇଯାଇଛି, ହାଜର ହେଇଯାଇଛି ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ ମଞ୍ଚ, ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି The Great Odisha Political Circus। ଆଜି ଯିଏ ଅତିଥି ସାଜିଛନ୍ତି ସେ ହେଉଛନ୍ତି Odisha BJP state media convener ଶ୍ରୀଯୁକ୍ତ ସୁଜିତ କୁମାର ଦାସ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ କରୁଛୁ ଆଜି ଆପଣଙ୍କୁ ଆମର ଏଇ ଅଧ୍ୟାୟକୁ। ପ୍ରଥମେ କେମିତି ଅଛନ୍ତି କୁହନ୍ତୁ, ମଞ୍ଚ ଉଦ୍ଦେଶ୍ୟରେ କିଛି କଥା ନିଶ୍ଚୟ ଶୁଣିବା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୀର୍ଘ 17-18 ବର୍ଷ ଧରି ଚାଲିଛି ଏଇ କାର୍ଯ୍ୟକ୍ରମ। ଯେହେତୁ ରାଜନୀତିକ କ୍ଷେତ୍ରରୁ ଆସିଛି, ମୁଁ ସବୁବେଳେ ଚେଷ୍ଟା କରେ ଏଇ କାର୍ଯ୍ୟକ୍ରମ ଦେଖିବା ପାଇଁ। କାଁ ଭାଁ କିଛିଟା ପ୍ରୋଗ୍ରାମ ବୋଧେ ଏପିସୋଡ଼ ଆପଣଙ୍କୁ ମିସ୍ କରିଯାଇଛି, କିନ୍ତୁ ଯେଉଁଭଳି ଭାବେ ଆପଣମାନେ ବ୍ୟଙ୍ଗାତ୍ମକ ଢଙ୍ଗରେ, ହାସ୍ୟାତ୍ମକ ଶୈଳୀରେ ଯେଉଁଭଳି ରାଜନୀତିକ ଓ ସାମାଜିକ ପ୍ରସଙ୍ଗକୁ ଉପସ୍ଥାପନା କରନ୍ତି, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ, ଉଚ୍ଚକୋଟୀର।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଯଦି ଆପଣ ହଁ କହିବେ ତାହେଲେ ଆରମ୍ଭ କରିବା ଆଜିର ପରିବେଷଣ।
ନିଶ୍ଚିତ ଭାବେ ମୁଁ ଅନେଇ ବସିଛି।
ଆଜ୍ଞା, ପରିବେଷଣ
ଆପଣଙ୍କ ପରିବାର ଭିତରେ ମୁଁ ଗୋଟେ ଆଜି ସଦସ୍ୟ ହେଇଛି। ମୁଁ ଅପେକ୍ଷାରେ ରହିଛି କେତେ ସୁନ୍ଦର ଶୀଘ୍ର ଆରମ୍ଭ କରିବ।
ନିଶ୍ଚୟ ଭାବରେ। ଦର୍ଶକ ବନ୍ଧୁ, ପ୍ରଥମ ଘଟଣାଟି ଏମିତି ଯେ ସରକାର ବର୍ତ୍ତମାନ କହିଛନ୍ତି ଯେ ସବୁ ସରକାରୀ ଅଧିକାରୀ କର୍ମଚାରୀ ନିଜର ସମ୍ପତ୍ତିର ତାଲିକା ଠିକ ଭାବରେ ଦେବେ, ନହେଲେ ଆଉ ଉପରକୁ ଯାଇପାରିବେ ନାହିଁ, ମାନେ ପ୍ରମୋସନ ହେଇପାରିବ ନାହିଁ। କିନ୍ତୁ କେତେ ଜଣ ସରକାରୀ ବାବୁ ଆଉ ବାବୁଆଣୀ ପ୍ରକୃତରେ ନିଜର ସମ୍ପତ୍ତି ତାଲିକା ଦେବା ପାଇଁ ରେଡି ହେଇକି ଅଛନ୍ତି? ଆସନ୍ତୁ ଦେଖିବା। ଏଇ ପରିବେଷଣ ଦେଖନ୍ତୁ, ଆପଣ ବୁଝିଯିବେ ଆଉ ମଜା ବି ବହୁତ ଲାଗିବ। ପ୍ରେଜେଣ୍ଟିଂ ସରକାରୀ ଅଫିସର ଦୁଇ ଜଣ ମଞ୍ଚ ଉପରକୁ ଆସୁଛନ୍ତି, ଦେବବ୍ରତ ଜେନା ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ସେଇ ବିଭାଗରେ ଜଣେ ପିଅନ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତି ସାଜିଛନ୍ତି ଶ୍ରୀମାନ ସତ୍ୟ। ତାହେଲେ ଆସନ୍ତୁ ଏଇ ମଜାଦାର ପରଫର୍ମାନ୍ସକୁ ଏନ୍ଜୟ କରିବା। ତାଳି ସହିତ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
66 ବର୍ଷ ବୟସରେ ବାପା ହେଲେ ମିଶ୍ରେ। ତା ଦୀପ ଲିଭିଲା ବେଳକୁ ଯେମିତି ଜୋରରେ ଜଳେ, ଯିଏ କହିଛି ବହୁତ ଠିକ କଥା କହିଛି। ତା ମା ମୋର, 66 ବର୍ଷ ବୟସରେ ବାପା ହେଲେ ମିଶ୍ରେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସୁସର୍ବଦା। ହେ ପ୍ରଭୁ, ଅଫିସରେ ଆଜି ଦିନଟା ଭଲରେ କଟିଯାଉ ପ୍ରଭୁ। ପ୍ରଭୁ। ରଘୁ, ରଘୁନନ୍ଦନ।
ନମସ୍କାର ସାର୍। ନମସ୍କାର ସାର୍।
କଣ ଚାଲିଛି ଇଏ?
ସାର୍।
ଇଏ କୋଉ ଭଳି ଧୃଷ୍ଟତା? ମାନେ ଅଫିସର ପିଅନ ହେଇ ବଡ ବାବୁଙ୍କ ଚେୟାରରେ ତୁମେ ବସି ଯାଇଛ?
ନାଇଁ ସାର୍।
ଏଟା ଅଫିସ ନା ଆଉ କଣ?
ସାର୍, ଟିକେ ଭାବ ବିହଳ ହେଇକି ପେପରଟା ପଢୁଥିଲି ତ ଟିକେ ସାର୍ ବସି ପଡ଼ିଥିଲି, ସରି ସାର୍।
ଆଚ୍ଛା, ଏମିତି ପେପରରେ କଣ ବାହାରିଛି ଯେ ତମେ ଭାବ ବିହଳ ହେଇଗଲ?
ସାର୍ ଦେଖୁନାହାନ୍ତି, ସରକାରୀ କର୍ମଚାରୀମାନେ ସମ୍ପତ୍ତି ତାଲିକା ନଦେଲେ ପ୍ରମୋସନ ବନ୍ଦ। ମୁଁ ତ ଜାଣିବାରେ ସାର୍ ଆପଣ ସମ୍ପତ୍ତି ତାଲିକା ଜମାରୁ ଦେଇନାହାନ୍ତି, ଆପଣଙ୍କ ତ ପ୍ରମୋସନ ହବାରେ ନାହିଁ। ଆଉ ମୁଁ ତ ସମ୍ପତ୍ତି ତାଲିକାଟା ଦେଇଦେଇଛି, ତେଣୁ ପିଅନ ପୋଷ୍ଟରୁ ଏଇଠିକି ଆସିବି, ୟା ପରେ ତ ବସିବି, ସେଇଥିପାଇଁ ଟିକେ ସାର୍ ଫିଲିଙ୍ଗସ୍ ନେଉଥିଲି ଆଉ।
ମାରିଦେଲୁ, ଜଖମ ଜାଗାଟାରେ ହାତ ମାରିଦେଲୁ। ଏଇ ଖବରଟା ମୁଁ ଜାଣିବା ପରଠୁ ଯେ ସମ୍ପତ୍ତି ତାଲିକା ନଦେଲେ ପ୍ରମୋସନ ବନ୍ଦ, 4 ରାତି ହେଲା ମତେ ଆଉ ନିଦ ନାହିଁ।
କଣ କହୁଛନ୍ତି?
ନା ଶୋଇପାରୁଛି ନା ଖାଇପାରୁଛି। କୋଉଟା ଦେଖେଇବି, କୋଉଟା ଘୋଡେଇବି।
ମଲା, ମୁଁ ଡେରିରେ ଆସେ ମ, ମତେ କେହି କିଛି କୁହନ୍ତିନି, ମତେ ସମସ୍ତେ ଭାରି ଭଲ ପାଆନ୍ତି।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍, ନମସ୍କାର।
ନମସ୍କାର ଶିଉଳି ମ୍ୟାଡାମ, ନମସ୍କାର। ଆପଣ ଭାରି ବିୟୁଟି। ସବୁ ଠିକ ଯେ ଇଏ ଆପଣ ତାଲିକା ମାନେ ସମ୍ପତ୍ତି ତାଲିକା ଦେଖେଇଲେଣି?
ହେଁ, ନା ନା, ଗୋଟେ ଇଏ କଣ ସକାଳୁ ଆସୁ ଆସୁ ଗୋଟେ ଏମିତି ବେକାରିଆ କଥା କଣ କହୁଛନ୍ତି କହିଲେ? ସମ୍ପତ୍ତି ତାଲିକା ଦେଖିଲେନି? ମୁଁ ଆସିକି ପହଞ୍ଚିଲେ, ଆପଣ ଟିକେ ପ୍ରଶଂସା ଆଉ ଟିକେ ଅଧିକା କରିବେନି? ଟିକେ ଖାଲି ବିୟୁଟି କହିକି ଛାଡ଼ିଦେବେ? ମୁଁ ଏତେ ସଜବାଜ ହେଇକି ଆଇଛି।
ଇଏ ନା,
ଏ ରଘୁ, ତମେ ରୁହ ଆମର ଆମ ଗୋଟେ କଣ ମ, ଗୋଟେ ସଜବାଜ ହେଇକି ଆଇଛି ସାର୍, ଆପଣ ଦୀପ ତ ମତେ ଏକ୍ସଟ୍ରା କିଛି କୁହନ୍ତିନି, ଖାଲି ବିୟୁଟି କହିକି ଛାଡ଼ିଦେବେ। ତାଲିକା ମାଲିକା ମୁଁ ଶୁଣିକି ଆଇଲି, ରାସ୍ତାରେ ସବୁ କଥାବାର୍ତ୍ତା ହଉଛନ୍ତି। ସାର୍।
ତାଲିକା ମୁଁ ତ ଏଯାଏଁ ଦେଖେଇବିନି। ଆମେ କାହିଁକି ସମ୍ପତ୍ତି ତାଲିକା ଆମେ କାହିଁକି ଦବା? ଆମେ କଣ ଯୋଉ କଷ୍ଟ କରିକି ପରିଶ୍ରମ କରିକି ସମ୍ପତ୍ତି ଗୁଡା ଅର୍ଜୁଛନ୍ତି, ସେଗୁଡା ଆମେ ସରକାରକୁ କାହିଁକି ତାଲିକା ଦବା?
କାହିଁ ସେ କଥା କହୁଛନ୍ତି? କି କଷ୍ଟ!
ମୁଁ କି ଷ୍ଟ୍ରଗଲ କରିକି ମୁଁ ସମ୍ପତ୍ତି ଅର୍ଜିଛି।
ନାଇଁ ନାଇଁ, ପ୍ରକୃତରେ ମ୍ୟାଡ଼ାମ ଯୋଉ ଭଳିଆ କଷ୍ଟ କରୁଛନ୍ତି ସେ କଥା ମୁଁ ହିଁ ଜାଣେ।
ହଁ।
ଆରେ କଷ୍ଟ କରି କରିକି କରି କରିକି ଦିନ 11ଟା ବେଳକୁ ଅଫିସ କିଛି ଆସେ, ଦିନ 11ଟା ପରେ ପୁଣି ଦିନ 1ଟା ବେଳକୁ କଷ୍ଟ କରି କରିକି ଘରକୁ ଯିବେ, ଦିନ 3ଟା ବେଳକୁ ବହୁ କଷ୍ଟ କରିକି ଉଠି ପଡ଼ିକି ପୁଣି ଅଫିସକି ଆସିବେ, ପୁଣି ଦିନ 5ଟା ବେଳକୁ କଷ୍ଟ କରି କରିକି ଘରକୁ ଯିବେ। ଆରେ ଏତେ କଷ୍ଟ କରି କରିକି ସିଏ କଷ୍ଟ କରିକି ଅର୍ଜନ କରୁଛନ୍ତି ସମ୍ପତ୍ତି, ସିଏ ପୁଣି ସମ୍ପତ୍ତି ଦେଖେଇବେ ସରକାରଙ୍କୁ?
ରଘୁ!
କଣ ଦରକାର ଦେଖେଇବା?
ରଘୁ!
ଆରେ ସାର୍, ମ୍ୟାଡ଼ାମ ଆମର ଭୁବନେଶ୍ୱର ଚାରିପଟେ 14ଟା ପ୍ଲଟ ପକେଇଛନ୍ତି, ତମେ ଦେଖିବାକୁ କିଏ?
ରଘୁ!
ରଘୁ, ଚଢି ଯିବି, ଚଢି ଯିବି ତୋ ଉପରେ।
Sorry sir.
14ଟା ପକେଇଛୁ, 24ଟା ପକେଇଛୁ, ତୋର କଣ ସେଥିରେ ମୁଣ୍ଡ ପୁରେଇବା ଦରକାର?
କଣ?
ଗଲୁ, ଯା, ଚା କରିକି ତୁରନ୍ତ ଆଣ, ମଥାଟାକୁ ଟିକେ ଥଣ୍ଡା କର, ଯା।
ଜଲ୍ଦି।
ଶିଉଳି ମ୍ୟାଡାମ, ଟିକେ ଉଠିଲେ, ଉଠନ୍ତୁ ଟିକେ, ମୋ ମଥା କଣ ହେଇଯାଉଛି।
ସାର୍, ସାର୍, ବସିଯାନ୍ତୁ, ଆପଣ ବସନ୍ତୁ, ମଥା ଥଣ୍ଡା କରନ୍ତୁ, ମଥା ଥଣ୍ଡା।
ଆଜି ମୁଁ ବଡ ବାବୁ ହିସାବରେ କହୁଛି, ଆଜି ଅଫିସର ସମସ୍ତ କାର୍ଯ୍ୟ ବନ୍ଦ।
ବନ୍ଦ।
ଫାଇଲ ଆଜି ତଳେ ଚାପି ହେଇକି ଥାଉ।
ଚାପିଦବ ଆଉ।
ଶିଉଳି ମ୍ୟାଡାମ, ଆମେ ଗୋଟେ କାମ କରିବା।
କରିବା।
ଦିହେଁ ଯାକ ଆଜି ପୁରା ଅଫିସରେ ଆମ ସମ୍ପତ୍ତିର ଗୋଟେ ଲିଷ୍ଟ କରିଦବା।
ଆଚ୍ଛା।
କରିଦେଇକି ଗୋଟେ ଫାଇନାଲ କରିକି ସରକାରଙ୍କୁ ଦେଇଦବା, ଆଉ କଣ ନା କଣ କହୁଛନ୍ତି?
ହଁ ହଁ, ଦେଇଦବା ଆଉ। ଲିଷ୍ଟ କରନ୍ତୁ, ଆପଣ କରନ୍ତୁ।
କରିଦବା।
ସାର୍, ଆପଣ ବଡ ଅଛନ୍ତି, ଆପଣ ବରିଷ୍ଠ ଅଛନ୍ତି, ଆପଣଙ୍କର ଆଗେ ପେପର ନେଇକି ଆଇଛନ୍ତି।
ସରକାର, ତମେ ଆମକୁ ଦେଖେଇବ ନାଲି ଆଖି।
ହଁ, ଆପଣ ଲେଖନ୍ତୁ, ଆପଣ ଡରନ୍ତୁନି, ଲେଖନ୍ତୁ।
ନାଁଟା ହଉଛି ଗୋବର୍ଦ୍ଧନ ପ୍ରଧାନ, ଦିଟା ସ୍ତ୍ରୀ ଗୋଟେ ଛୁଆ।
ସାର୍, ଦିଟା ଦିଟା।
ମୁଁ ବାଉଳା ହେଇଗଲିଣି। ଇଏ ଗୋବର୍ଦ୍ଧନ ପ୍ରଧାନ, ଗୋଟାଏ ସ୍ତ୍ରୀ ଦିଟା ପିଲା।
ସେ ସତରେ ଗୋଟାଏ ତ?
ହଁ, ଗୋଟାଏ। ଷ୍ଟେପିନ ଅଛି, ଷ୍ଟେପିନକୁ ଟାୟାର ହିସାବରେ କିଏ ଧରୁଛି?
ସାର୍, ଭାରି ଭାରି ଆପଣ ଅଛନ୍ତି ରସିକିଆ ଟିକେ। ହଁ ସାର୍,
ଇଏ ହଁ, ବାକି ସମ୍ପତ୍ତି ଉପରକୁ ଯିବା।
ହଁ ସାର୍,
ହଁ, ଯିବା। ଆମର ଗାଁରେ ଗୋଟାଏ ଭଙ୍ଗା ଘର, ତହିଁରେ ବୁଢ଼ା ବାପା ମା ମୋର, ଆଉ ଦୁଇଟା ବଳଦ ସହିତ ଗୋଟାଏ ଗୁହାଳ ଘର, ଆଉ କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ଆଉ ହଁ,
ସାର୍, ସତରେ ସାର୍ କିଛି ନାହିଁ?
ଅଛି।
ଲେଖନ୍ତୁ।
ନୟାପଲ୍ଲୀରେ ନିଜସ୍ୱ ନିର୍ମିତ 3 ମହଲା କୋଠାଟିଏ, ଆଉ ଡୁମଡୁମାରେ ଜଷ୍ଟ 5000 ସ୍କୋୟାର ଫୁଟର ଗୋଟେ ପ୍ଲଟଟା।
ଜଷ୍ଟ, ସେଇଟା ତ ସାର୍ ଜଷ୍ଟ। ଆଚ୍ଛା ଆଚ୍ଛା।
ଆଉ ନାହିଁ।
ଆଉ ନାହିଁ ସାର୍? ଏଇ ଯୋଉ ଶହୀଦ ନଗର ଯୋଉ ତିନି ମହଲା ବିଲ୍ଡିଂଟା ଆପଣଙ୍କର ଥିଲା, କାଇଁ ସେଟା କାହାର?
ଓ ଶିଉଳି ମ୍ୟାଡାମ, ଆପଣ ବି ନାଇଁ, ଆପଣଙ୍କର ସବୁବେଳେ ଚିଲ ଆଖି, ମୁଁ ଦେଖୁଛି ଆପଣ ଛାଡ଼ିବା ଲୋକ ନୁହଁ।
ମୋ ନଜର ତୀକ୍ଷ୍ଣ।
ଆଉ ସେଇଟା କଣ ମୋର?
ଆଉ କାହାର?
ଆଉ ସେ ପ୍ଲଟ କଣ, ସେ ଯୋଉ ଘର ମୋର?
ଆଉ କାହାର ସେ?
ଆଉ ସେଇଟା ପରା ମୋ ସାନ ଶାଳୀ ନାଁରେ ମୁଁ କରିଦେଇଛି।
ଓ।
ଆଉ ସାନ ଶାଳୀକୁ କଣ ଦେଖେଇ ହବ?
ନାଇଁ ନାଇଁ, ସାନ ଶାଳୀକୁ ଦେଖାନ୍ତୁନି। ମାନେ ପ୍ଲଟ ଆପଣଙ୍କର ନୁହଁ, କିନ୍ତୁ ଶାଳୀଟା ଆପଣଙ୍କର। ବଢିଆ ଚାଲାକ।
ଚା ଚା, ଗରମ ଚା, ଗରମ ଚା।
ହିଟ୍ ବେଳେ ହେମାଳ କରିବୁ ଆଉ।
ମ୍ୟାଡ଼ାମ ଚା, ସାର୍ ଚା।
ହିଟ୍ ବେଳେ ହେମାଳ କରିବୁ।
ସେ ନାଇଁ ନାଇଁ, ମୋ କହିବା କଥା ସାର୍ କଣ କି, ଯୋଉ ଆଚାର୍ଯ୍ୟ ବିହାର ଛକରେ ଯୋଉ ଇହୁ ସାଇଜର ଯୋଡ଼ାଏ ପ୍ଲଟ୍ ଯୋଉ ପକେଇଛନ୍ତି, ସେଟା ମୁଁ କହୁନଥିଲି, ମୁଁ ମାଛ ମାର୍କେଟ, 4 ନମ୍ବର ମାଛ ମାର୍କେଟ ଯାଇଥିଲି ତ, ସେ ଦାସ ବାବୁ କହୁଥିଲେ ସେଇଟା ସାର୍ ଲେଖିଲେ ନା ନାଇଁ?
ତ ଗୋଷ୍ଠୀ କି କ୍ୟା କହୁ? ମୁଁ ଆଚାର୍ଯ୍ୟ ବିହାରରେ ପକେଇଲି କି ବାଲିଅନ୍ତାରେ ପକେଇଲି କି କୋଉଠି ଡୁମଡୁମାରେ ପକେଇଲି, ତୋର କଣ ଗଲା?
ସରି ସାର୍।
ସାର୍, ଗରମ ହୁଅନ୍ତୁନି ସାର୍। ସାର୍, ମୁଣ୍ଡ ଥଣ୍ଡା କରନ୍ତୁ ସାର୍, ମୁଣ୍ଡ ଥଣ୍ଡା କରନ୍ତୁ, ବସନ୍ତୁ।
Sorry, sir.
ଉପରେ ସବୁବେଳେ ଚଢି।
ନା ନା ସାର୍, ବସନ୍ତୁ ବସନ୍ତୁ।
ଏ ଶିଉଳି ମ୍ୟାଡାମ।
ସାର୍।
ଏ ସେଇ ଯୋଉ ଯୋଡ଼ାଏ ପ୍ଲଟ, ସେଇଟା କଣ ମୋର?
ସାର୍, କାହାର?
ସେଇଟା ମୋ ବଡ ପୁଅର ନାଁରେ ମୁଁ ପକେଇ ଦେଇଛି ନା ଆଉ।
ମାନେ ବଡ ପୁଅ ଏଇ ଯୋଉ ଯିଏ ପ୍ଲସ୍ 2 ରେ ପଢୁଛି?
ପ୍ଲସ୍ 2, ପ୍ଲସ୍ 2।
ଏ ହଁ।
ହେଲା ଆଉ ସାର୍, ବଡ ପୁଅ ପ୍ଲସ୍ 2 ରେ ପଢୁଛି, ତାର 2 ପ୍ଲଟ। ଭାବନ୍ତୁ, ସେ ବଡ ହେଲେ ପୁରା ଓଡିଶାଟାକୁ କିଣିକି ରଖିଦବ। ବା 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 ବା, ଭାରି ବୁଦ୍ଧିମାନ ଲୋକ, ବଢିଆ କରିଛନ୍ତି ସାର୍।
ବୁଝିଲେ ସାର୍, ଏ ମୁଣ୍ଡଟାକୁ ବାଉଳା କରିଦେବେ ଇଏ, ମାନେ ଶାନ୍ତିରେ ଟିକେ କାମ କରେଇ ଦେବେନି। ମାନେ ଗୋଟେ ପଟରୁ ମୁଁ ଯାଉଥିଲି ସମ୍ପତ୍ତି ଗୋଟେ ଚଢି ଚଢି, ନା ହବନି।
ନାଇଁ ନାଇଁ, ଗୋଟେ କାମ କରନ୍ତୁ ସାର୍। ସାର୍।
ଶିଉଳି ମ୍ୟାଡାମ, ଇଏ ଆପଣଙ୍କଟା ଆଗ କରିଦବା।
ମୁଁ ସେଇ କଥା ଭାବୁଥିଲି ସାର୍। ସାର୍, ଆପଣ ଭାବି ଚିନ୍ତିକିରି ଘରେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇକି ଆସିବେ, କ'ଣଟା ପକେଇବି କ'ଣଟା ନାହିଁ। ମ୍ୟାଡ଼ାମ, ଆପଣଙ୍କଟା ସାର୍ ଦିଅନ୍ତୁ।
ମୁଁ ମୋର ଏଇ ସାଙ୍ଗେ ସାଙ୍ଗେ।
ହଁ, ଆପଣଙ୍କଟା ସାର୍ ଦିଅନ୍ତୁ, ଜାଣିକି ସମ୍ପତ୍ତି ତାଲିକାଟା ଦେଇଦେଲା ପରେ କଥା ସରିଲା, କାହିଁ ଡରିବା?
ହଁ, ଲେଖନ୍ତୁ ଲେଖନ୍ତୁ।
ନାଁଟା ହଉଛି ଶିଉଳି ସାମଲ।
ଶିଉଳି ସାମଲ। ଆଜ୍ଞା।
ଦିଟା ସ୍ୱାମୀ, ଗୋଟେ ପିଲା।
ସାର୍, କଣ କଣ?
ସରି, ଗୋଟେ ସ୍ୱାମୀ, ଦିଟା ପିଲା।
ଦିଟା ଛୁଆ। ଆଜ୍ଞା।
ବାଉଳା ହେଇଯାଉଛି।
ଦେଖି ଯାଇକି ଲେଖନ୍ତୁ ସାର୍, କଣ କରୁଛନ୍ତି ଆପଣ?
ସମ୍ପତ୍ତି,
ମୋ ସଂସାର ବୁଡେଇବେ ମତେ।
ପ୍ରପର୍ଟି।
ଆପଣଙ୍କ ସମ୍ପତ୍ତି କି ନ ଘୁଡେଇକି ଟିକେ କହିଦିଅନ୍ତୁ, ମୁଁ ଲେଖିଦିଏ।
ସାର୍, ସମ୍ପତ୍ତି ମୋର ବେଶୀ ନାହିଁ, ଖାଲି ଯୋଉ ଗାଁରେ ଯୋଉ ଘରଟା ସେଟା ମୋ ସ୍ୱାମୀଙ୍କର, ତାକୁ ଛାଡ।
ଏ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
କଣ କଣ କଣ?
ସ୍ୱାମୀ।
କଣ? ନାଇଁ, ସ୍ୱାମୀ ଥାଆନ୍ତୁ, ଘରକୁ
ଘର ଛାଡ଼। ଆଜ୍ଞା।
ସେଇ କଥା କହୁଛି, ସେ ଗାଁ ଘର ସ୍ୱାମୀଙ୍କର, ତାକୁ ଛାଡନ୍ତୁ।
ହଁ, ଛାଡ଼ନ୍ତୁ।
ଖାଲି ଏଇଠି ପଟିଆରେ ମୋର 3 ମହଲା ବିଲ୍ଡିଂଟେ, ଆଉ ମୋର ଅଛି ସେଇଠି ବରମୁଣ୍ଡାରେ 3000 ସ୍କୋୟାର ଫୁଟର ଗୋଟେ ଜାଗାଟେ, ବାସ୍।
ଏତିକି?
ଶେଷ।
ଆଉ ମ୍ୟାଡ଼ାମ, ଯୋଉ ପାହାଳ ଛକରେ ଯୋଉ ୟୁହୁ ସାଇଜର ଯୋଉ ବାଉଣ୍ଡରୀ ହଉଥିଲା, ମୁଁ ପାଣି ଦେବାକୁ ଯାଇଥିଲି, ସେଇଟା ହିଁ
ଶେଷ। ରଘୁ, ପାଣି ଦବା ଲୋକ ପାଣି ଦେ, ପାଣି ଭିତରେ ବୁଡିକି ରହ, ପାଣି ଉପରକୁ ଜମା ମୁଣ୍ଡ କାଢା କହିଦଉଛି, ଅଧିକ ଗପ ଗପ ହଉଛୁ।
Sorry madam.
ସରି ମ୍ୟାଡାମ, ସରି ନେଇକି ମୁଁ ଶୁଖୁଆ ସହିତ ପୋଡିକି ଦଳି ଖାଇବେ? ଆଁ? ନା ନା, ସେଟା ଆକ୍ଚୁଆଲି ମୋର ନୁହଁ ସାର୍, ସେଟା ନା ମୁଁ ମୋ ଭାଇର ନାଁରେ କରିଦେଇଛି, ସେଟା ମୋର ଆଉ ନାହିଁ।
ଭାଇ ନାଁରେ କରିଛନ୍ତି?
ହଁ, ସେଟା ମୋ ଭାଇ ନାଁରେ।
ଯାହା ହଉ, ମାନେ ଭାଇଟି ଆପଣଙ୍କର, କିନ୍ତୁ ଜାଗାଟା ଆପଣଙ୍କର। ହଉ, ଏତିକି ଏତିକି ନା ଆଉ କିଛି?
ହଁ, ମୋର ଏତିକି, ମୋର ଆଉ କିଛି ନାହିଁ, ମୋଟେ ନାହିଁ କିଛି।
ଇଏ ଶିଉଳି ମ୍ୟାଡାମ।
ସାର୍।
ଆପଣ ମେନ୍ ଜିନିଷଟାକୁ ନ ଦେଖେଇକି ଲୁଚେଇକି ରଖିଛନ୍ତି।
ମାନେ କୋଉ ମୋର ତ ଆଉ କିଛି ମୋର ପ୍ଲଟ ନାହିଁ, ମୋର ସତ କଥା କହୁଛି, ମୋର ସେତିକି ଯାହା ଥିଲା।
ଗଲା ବର୍ଷ ସେ ଯୋଉ ଖଣ୍ଡଗିରିରେ ଗୋଟେ 4 BHK apartment ଆପଣଙ୍କର ପ୍ରତିଷ୍ଠା ହେଲା, ଆମେ ସବୁ ଭୋଜି ଖାଇବାକୁ ଯାଇଥିଲୁ।
ମ୍ୟାଡାମ ବଢିଆ ଆଇଟମ କରିଥିଲେ।
ଡାଲମା ଭାରି ଟେଷ୍ଟ ହେଇଥିଲା।
ପୁରା ଟେଷ୍ଟ।
ଆମେ ସବୁ ପ୍ରଶଂସା କରିଥିଲୁ। ସେଇଟା ତ କାହିଁ ଦେଖେଇଲେନି?
ନା ନା, ଦେଖନ୍ତୁ ଦେଖନ୍ତୁ, ଆପଣ ଦି ଜଣ ଯାକ ଅଧିକ କଥାବାର୍ତ୍ତା କରୁଛନ୍ତି। ଆପଣ ମୋର ମାନେ ସିନିୟର ହେବେ, ମୁଁ ଆପଣଙ୍କୁ ଜମା ଖରାପ ବ୍ୟବହାର କରିବାକୁ ଚାହୁଁନି। ସାର୍ ଦେଖନ୍ତୁ, ସେଟା କଣ ମୋର?
ଆଉ?
ମାନେ ମୋର କଣ ସେଟା ଦରମା ପଇସାରେ ହେଇଛି ନା?
ନାଇଁ।
ଇଏ ଲାଷ୍ଟ ଟାଇମ୍ ଗୋଟେ ପ୍ରୋଜେକ୍ଟ ଆସିଥିଲା, ମୁଁ କିଛି ଦେଖିଲିନି, ଆଖି ବନ୍ଦ କରିକି ସିଗ୍ନେଚର କରିଦେଲି ସାର୍। ସେ କଣ୍ଟ୍ରାକ୍ଟର ଖୁସି ମତେ ଗିଫ୍ଟ କରିଛି।
ସେଇଟା
ଗିଫ୍ଟ କଥା ଗୁଡ଼ା ସବୁ ଲେଖିବା ନା? ଆପଣ ଘରେ କେତେ ଗିଫ୍ଟ ଆପଣ ଦେଖାଉଛନ୍ତି?
ନା ମ ସାରେ, ଗୋଟେ ଦରମା ଟଙ୍କାରେ ଯାହା କଲୁ ସେଟା ଦେଖେଇବା କଥା, ଗିଫ୍ଟ ଆଇଟମ କିଏ ଦେଖାଏ?
ସାର୍, ଦେଖାଏ କିଏ ଦେଖାଏ କହିଲେ?
ନା ନା ନା।
ଭଲ କଥା କହୁଛନ୍ତି ଆପଣ।
ହେଲେ ତାହେଲେ ମ୍ୟାଡାମ ଏତିକି, ମାନେ ପ୍ଲଟ ଫ୍ଲାଟ କଥା ଏତିକି ହେଲେ।
ଆଉ କଣ ଦେଖିବାକୁ ଚାହୁଁଛୁ?
ସାର୍, ମ୍ୟାଡାମଙ୍କର ସେଇଟା।
କୋଉଟା ତୁ ଦେଖିବାକୁ ଚାହୁଁଛୁ?
ଇଏ ସିନା ପ୍ଲଟ ଫ୍ଲାଟ ଗଲା, ସୁନା ଗହଣା, ବ୍ୟାଙ୍କ ବାଲାନ୍ସ ଆଉ ଗାଡ଼ି ତକ, ସେଇଟା କ'ଣ ପ୍ରପର୍ଟିରେ ଯାଉନି କି ସାର୍?
ନା ନା ନା, ଏଇଟା କିନ୍ତୁ ଖରାପ ହଉଛି।
ଶିଉଳି ମ୍ୟାଡାମ, ନାଇଁ, ରଘୁ ଯୋଉଟା କହୁଛି ତାକୁ ବି ଦେଖେଇବାକୁ ପଡିବ।
କଣ ଦେଖିବାକୁ ପଡିବ? କାଇଁ ଦେଖିବାକୁ ପଡିବ?
ପଡିବ।
କ'ଣ ମ୍ୟାଡାମ, ଆପଣଙ୍କର ଦିଟା ବଡ଼ ବଡ଼ ଗାଡ଼ି, ଚାରି ଚକିଆ ଗାଡ଼ି।
ଏଇ ରଘୁ, ରଘୁ, ତମେ ତୁ ଏମିତି କଥାବାର୍ତ୍ତା କରୁଛୁ ନା? ସତରେ ମୋ ମୁଣ୍ଡ ଗରମ କରୁଛୁ ରଘୁ, ତୁ ଚିହ୍ନିନୁ ମତେ? ଆଁ? ମୋର ତ ଗୋଟାଏ ଗାଡି ସାର୍, ଗୋଟାଏ ଲେଖ, ଦୁଇଟା କଣ?
ବାକି ରହିଲା ସୁନା ଗହଣା କଥା। ମ୍ୟାଡାମ, ସୁନା ଗହଣା କେତେ ତ ପୋତା କେତେ ଓଭା ସେଟା ଯାହା ହଉ, କିନ୍ତୁ ମାସରେ 30 ଦିନ ଆପଣ 30 ପ୍ରକାରିଆ ସୁନା ହାର ପିନ୍ଧିକି ଆସନ୍ତି, ମାମ ଆଖି ତରାଟି ଯାଏ, ଏଇଟା ସତ୍ୟ।
ନାଇଁ, ସେ ଟିକେ ମୁଁ ଟିକେ ସୁନା ଗହଣା ପ୍ରତି ମୋର ଟିକେ ହାଲକା ଲୋଭ।
ଆଉ ବ୍ୟାଙ୍କ ବାଲାନ୍ସଟା କହିଦଉନା।
ବ୍ୟାଙ୍କ ବାଲାନ୍ସ ପୁଣି କଣ? ମୁଁ ତ କହିଲି ମୋ ଜାଗା ବାଡି ସମ୍ପତ୍ତି କଥା।
ସେ ପଲଙ୍କ ଭିତରେ ଜିନିଷ କାହିଁକି ଉପରେ କଥାବାର୍ତ୍ତା କରୁଛୁ? ସେଗୁଡ଼ିକ ସବୁ କୋଉଠି?
ଆଜ୍ଞା ଆଜ୍ଞା ସାର୍।
ଇଏ
କଥା ତୁଟିଲା, ତାହେଲେ ଏତିକି ଆଉ।
ମ୍ୟାଡାମ।
ଇଏ ମୁଁ ଗୋଟେ କଥା କହିବାକୁ ଯାଉଥିଲି ସାର୍। ମୋ କହିବା କଥା, ମ୍ୟାଡ଼ାମଙ୍କର ଚାକିରି ଯେତିକି ବର୍ଷ ହେଲା, ତା ଦରମା ଯେତିକି ଟୋଟାଲ ହେଲା, ଆଉ ଏ ଯୋଉ ସମ୍ପତ୍ତି ତାଲିକା କଲେ, ତାର କାଲକୁଲେସନ ୟା କାଲକୁଲେସନ ମିଶେଇଲେ କୋଉଟା ବଢୁଛି, କୋଉଟା କମୁଛି?
ମାନେ ଗୋଟେ ଯେମିତି ବିଚ୍ଛେଦ କରା ହୁଏ, ଏପଟେ ସ୍ତମ୍ଭ ଯେମିତି ମ୍ୟାଚ୍ ହୁଏ, ସେଇଭଳିଆ କରିଦବା ଆଉ।
ନାଇଁ ନାଇଁ, ସେ କଥା କଣ କି,
ଦରମା ପଇସା କେତେ ହେଲା ଟୋଟାଲ, ଆଉ ଏପଟେ ସମ୍ପତ୍ତି କେତେ?
ରଘୁରେ, ଏ ମ୍ୟାଡମଙ୍କର ଯେତିକି ସମ୍ପତ୍ତି, ମତେ ଲାଗୁଛି ନିକିତି ଛିଣ୍ଡିଯିବ, ଆଉ ମୋର ଯେତିକି ସମ୍ପତ୍ତି ନିକିତିରେ ଜାଗା ହବନି। ମ୍ୟାଡମ, ଆମେ କଣ ଏଇ ସମ୍ପତ୍ତି ସବୁ ଦେଖେଇ ପାରିବା?
ସେ ସରକାର ସିନା ଆମ ମାନଙ୍କ ପାଇଁ ନିୟମ କରିଦେଲେ କି ଆମର ଯେତିକି ସବୁ ସରକାରୀ କର୍ମଚାରୀ ରହିଲେ ସେମାନେ ସବୁ ନିଜ ସମ୍ପତ୍ତି ତାଲିକା ଦେବେ। ଆଚ୍ଛା ମତେ କହିଲେ, ସରକାରଙ୍କ ଅଣ୍ଡରରେ ଯୋଉ ସବୁ ନେତା ମନ୍ତ୍ରୀ ରହିଲେ ସେମାନେ କେତେ ନିଜ ସମ୍ପତ୍ତି ତାଲିକା ଦେଖାଉଛନ୍ତି? ଓହୋ ହୋ, ସେମାନେ 5 ବର୍ଷକୁ ଥରେ।
ଦେଖେଇଦେବେ, ଆଉ ଆମେ ନା ନା ନା, ହେଇପାରିବନି।
ମାନେ
ହେଇପାରିବ, ମୁଁ ଦେଖେଇଦେବି।
ଶିଉଳି ମ୍ୟାଡ଼ାମ, ଆପଣ ଠିକ ବଥା ଆଙ୍ଗୁଳିଟାରେ ହାତ ମାରି ଦେଇଛନ୍ତି। ନା ନା, ନେତା ମନ୍ତ୍ରୀ ତମେ 5 ବର୍ଷକୁ ଥରେ ସମ୍ପତ୍ତି ତାଲିକା ଦବ।
ହଁ ହଁ
ହଁ,
ଯେତିକି ଦେଇଥିବ 5 ବର୍ଷ ପରେ 1000 ଗୁଣ ବି ବଢି ଯାଇଥିବ, କେହି ପଚାରିବାକୁ ନାହିଁ, କିଛି ନାହିଁ।
ହଁ, କେହି ପଚାରିବେନି।
ଆମେ ସରକାରୀ କର୍ମଚାରୀ କୋଉଠି କଣ ଟିକେ ଯଦି ଇଏ ଫେମ ନେଲୁ, ଆମ ଉପରେ ତମର ଚିଲ ନଜର।
ନାଇଁ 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 ସାର୍, ଆପଣ ଭୟ କରୁଛନ୍ତି ଆଉ। ଆରେ ମୁଁ ତ ମୋର ସାଇକେଲ ଖଣ୍ଡେ, ମୋର ପ୍ୟାଣ୍ଟ ସାର୍ଟ ଯେତିକି, ମୋର ଭଙ୍ଗା ଘର, ମୁଁ ତ ସବୁ ଦେଖେଇ ଦେଇଛି। ସେମିତି ଆପଣ ଆପଣଙ୍କର ଦେଖେଇ ଦେଲେ ଅସୁବିଧାଟା କ'ଣ ହେଉଛି? ନହେଲେ ପ୍ରମୋସନ ବନ୍ଦ, ମୋର କ'ଣ କହିବାର ଅଛି?
ଶିଉଳି ମ୍ୟାଡ଼ାମ, ଦେଖେଇବା ନା ଲୁଚେଇବା, ମୋ ମୁଣ୍ଡ କିଛି କାମ କରୁନି।
ସାର୍
ଯଦି ସମ୍ପତ୍ତି ତାଲିକା ସବୁ ଦେଖେଇ ଦଉଛୁ, ଭିଜିଲାନ୍ସ ମାଡ଼ି ବସିବ। ଆଉ ଯଦି ସମ୍ପତ୍ତି ତାଲିକା ନ ଦଉଛୁ, ତାହେଲେ ପ୍ରମୋସନ ବନ୍ଦ।
ସାର୍,
ମୁଁ କଣ କରିବି, କିଛି ମୁଣ୍ଡ କାମ କରୁନି।
ସାର୍,
ଶିଉଳି ମ୍ୟାଡ଼ାମ,
ସାର୍।
ତାହେଲେ ଆପଣ କୁହନ୍ତୁ, ଆମ ମ୍ୟାଡ଼ାମ ଆଉ ସାର୍ଙ୍କର ସମ୍ପତ୍ତି ତାଲିକା ଦେଖେଇବେ ନା ଦେଖେଇବେନି, ଲୁଚେଇବେ?
କୁହନ୍ତୁ ସାର୍।
କ'ଣ କହିଲେ? ଯେତିକି ସମ୍ପତ୍ତି ଅଛି ଜଣଙ୍କର ହେଉଛି ନିକିତି ଏକଦମ ଛିଣ୍ଡି ପଡ଼ିବ, ଆଉ ଜଣଙ୍କର ନିକିତିରେ ଜାଗା ହବନି। କିନ୍ତୁ ସାର୍, ଆପଣଙ୍କ ଆଡ଼େ ଯୋଉ ପ୍ରଶ୍ନଟି ଯାଇଛି, ନେତା ମନ୍ତ୍ରୀ ମାନେ ସେମାନେ ନିଜର ସମ୍ପତ୍ତି ତାଲିକା ଦେଖେଇବେ ନା ନାହିଁ, କ'ଣ କହିବେ?
ପ୍ରଥମେ ତ ତିନି ଜଣଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି, ଧନ୍ୟବାଦ ବି ଜଣେଇବି। ଏ ଯେଉଁ ବର୍ତ୍ତମାନ ସ୍ଥିତିରେ ଗୋଟେ ବ୍ୟାଧିରେ ପରିଣତ ହୋଇସାରିଛି ଏ ଯେଉଁ ଦୁର୍ନୀତି, ଯେଉଁ ସେଥିପାଇଁ ଖାଲି ଆପଣ ଦାୟୀ ନୁହନ୍ତି, ଆପଣଙ୍କ ପାରିପାର୍ଶ୍ୱିକ ଯେଉଁମାନେ ଅଛନ୍ତି ତାଙ୍କୁ ବି ମୁଁ ସେତିକି ଦାୟୀ ଭାବିବି। ଯେଉଁ କହିଲେ ଦେବା କଥା ନା ନାହିଁ, ଶୁଣନ୍ତୁ, ଆପଣ ନଦେଲେ ବି ସୂଚନା ରହିବ ତାଙ୍କ ପାଖରେ, ଦେଲେ ବି ତାଙ୍କ ପାଖରେ ରହିବ।
ଆଜ୍ଞା
ଆପଣମାନେ ବାଡ଼ ହେଇଛନ୍ତି କ୍ଷେତକୁ ଜଗିବା ପାଇଁ। ରାଜ୍ୟବାସୀଙ୍କ ଟିକସ ଇଏରୁ ଆପଣମାନେ ଦାୟିତ୍ୱ ସମ୍ମାନ ଦିଆହେଉଛି, ଦରମା ଦିଆହେଉଛି। ତାପରେ ଯଦି କ୍ଷେତ ଭୁଷୁଡ଼ିବ ତାହେଲେ ତ ଏ ସମାଜ ରହିବନି।
ଆଜ୍ଞା,
ମୁଁ ନିଶ୍ଚିତ ଭାବେ କହିବି ଏଇ ବ୍ୟାଧି ନିରାକରଣ ହେବା କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତାମତ ପାଇଁ, ପ୍ରସଙ୍ଗ ଆଣିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ପ୍ରକୃତରେ ଦୁର୍ନୀତିରୁ ଦୂରେଇ ରୁହନ୍ତୁ, ଆପଣମାନେ ହିଁ ନିଜ ରାଜ୍ୟକୁ ଆଗକୁ ନେବାରେ, ବିକାଶ ପଥରେ ନେବାରେ ସହାୟକ ହେବେ। Thank you so much. ବର୍ତ୍ତମାନ ଜଣେ ଏମିତି ରାଜନୀତିଜ୍ଞଙ୍କ ଉପରେ ନଜର ପକେଇବା, ତାଙ୍କ କଥାଟି ଆଜ୍ଞା ସବୁବେଳେ ଖୋଜାଯାଏ। ରାଜ୍ୟ ଯାକ ଯାହା ଘଟିଲା ତାଙ୍କ ପାଖରେ ଏମିତି ବୁମ୍ ଲାଗିଯାଏ ଯେ ଆପଣଙ୍କର ମତାମତ କ'ଣ। ଠଉରେଇ ପାରିଲେ ନା ମୁଁ କାହା କଥା କହୁଛି? ମୁଁ କହୁଛି ସୁର ଭାଇଙ୍କ କଥା। ଆମେ ସିଧାସଳଖ ଆଜ୍ଞା ସୁର ବାବୁଙ୍କୁ ହିଁ ମଞ୍ଚ ଉପରକୁ ନେଇ ଆସିଛୁ। ପ୍ରେଜେଣ୍ଟିଂ ସଚିକାନ୍ତ ବେହେରା, ସୁର ରାଉତରାୟ ଏବଂ ତାଙ୍କର ସହକର୍ମୀ ଭାବରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟ ବରିଷ୍ଠ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ମୁଁ ଏମିତି ଜଣେ ଲୋକଙ୍କ ପାଖରେ 35 ବର୍ଷ ହେଲା ଅଛି, ଆପଣମାନେ ତାଙ୍କୁ ଜାଣିଥିବେ। ମଣିଷ ନୁହଁ ତ ମହାମାନବ। ଲୋକ ହିସାବରେ ଭଲ, ହେଲେ ନେତା ହିସାବରେ ତ ଟିକିଏ ଢିଲା।
ରେଡି।
ଆସିଗଲେ, ଆସିଗଲେ।
ବାଡି ଲିଙ୍ଗ ରେଡି ତ?
ଭାଇ ନମସ୍କାର।
ବସ।
ମୁଁ କ'ଣ ବସିବି?
ଆଏ, ତାକୁ କହ ଟିକେ, ସେ ନାଣ୍ଡି ବଗୁଲି ମିଶ୍ରି ପାଣି ମିଶେଇକି ଦବ। ଆଉ ଶୁଣ, ଟିକେ କମେଇକି ପକେଇବ।
ଏ ଟିକେ କମେଇକି ଦେବୁ ରେ।
ହଁ, ବସ।
ମୁଁ
ଇଏ କଣ ଆସିଥିଲେ ଦେଖା କରିବାକୁ? ବସ ବସ।
ହଁ ଭାଇ, ଏ 10-12 ଜଣ ଆସିଥିଲେ, ଏଇଠି ସଲସଲ ହଉଥିଲେ।
ହଁ ହଁ,
ଏ ସେଇପଟେ କୁଆଡ଼େ ଥିବେ ବୋଧେ। ଆଉ ହଁ
ଏ ମିଡିଆ ବାଲା ହେଇଥିବେ ବୋଧେ, ବାଇଟ୍ ନେବା ପାଇଁ ଆସିଥିବେ ବୋଧେ। ଆଉ ତାଙ୍କୁ ଟିକେ ଡାକ, ଚା ଫା ଦିଅ, ତାଙ୍କୁ ଟିକେ ବାଗେଇକି ରଖିଦବ, ନହେଲେ ସବୁ ଅଳିଆ କରିବେ।
ହଁ
ଆଉ ସେ ଆଗରେ ସୁଜିତ ବାବୁ ବଇନ୍ତି, ଆଏ ବିଜେପି ଦଳ ଲୋକ ହେଲେ ବି ଭଲ ଲୋକ ସିଏ।
ହଁ ହଁ।
ତାଙ୍କୁ ଡାକିକି ଚା ଫା ଦିଅ, ନହେଲେ ନାଣ୍ଡି ବଗୁଲି ପାଣି ଦିଅ। ତାଙ୍କୁ ଆଗାମୀ ଇଲେକ୍ସନକୁ ଆମ ଦଳରେ ମିଶାଇ ଦେବା, ଡାକି ଦିଅ ଦିଅ।
ଏ ଭାଇ, ମୁଁ କ'ଣ ଆଉ ଏତେବେଳେ ଯାକ ରଖିଛି ସେ କଥା?
ହଁ
ମୁଁ ପୁରା 35 ବର୍ଷ ହେଲା ରହିଲିଣି ତମ ପାଖରେ।
ହଁ
ଲୋକ ଚିହ୍ନିବାର କ'ଣ ବାକି ଅଛି? ଯାହାକୁ ଯାହା ଦରକାର ସବୁ ଦେଇଦେଇଛି।
ହଁ,
4-5ଟା ଏପଟେ କଥାବାର୍ତ୍ତା ହଉଥିଲେ, କୋଉଟା ହେଡ଼ଲାଇନ୍ସ କରିବେ, ମନ୍ମଥ ରାଉତର ହରଡ଼ ଘଣାରେ।
କଣ? ହଁ,
ନା ନାଇଁ, ମୁଁ ତାଙ୍କୁ ଅନେଇନି, ତାଙ୍କୁ ଚାହା ପା ଦେଇନି କି ତାଙ୍କୁ ଡାକିନି, ତାଙ୍କୁ ଅନେଇଲି ତାଙ୍କ ଆଡ଼େ।
ଆଏ ମିଛୁକୁ, ଆଏ ମନ୍ମଥ ରାଉତରାକୁ ତମେ ହରଡ଼ଗଣାରେ ପକେଇଦବ? ସେ କଣ ଛୋଟିଆ ଲୋକଟେ? ହଁ, ଆଏ ସେ ଗୋଟେ ଇଣ୍ଡିଆନ ଏୟାରଲାଇନ୍ସର ରିଟାୟାର୍ଡ କ୍ୟାପ୍ଟେନ। ହଁ, ସେ 115ଟା ଦେଶ ନିଜେ ବୋଇଂ ବିମାନ ଡ୍ରାଇଭ୍ କରିକି ଉଡ଼ିଛି। ହଁ, ସେ ଭୁବନେଶ୍ୱର ରାଜଧାନୀରୁ ଏମପି କ୍ୟାଣ୍ଡିଡେଟ୍। ହଏ, ତାକୁ ପାଣ୍ଡିଆନ ଭଲ ପାଆନ୍ତି, ବିଜେଡି ଦଳରେ ସେ କ୍ୟାଣ୍ଡିଡେଟ୍ ହେଇଥିଲା। ତମେ ତାକୁ ହରଡ଼ଗଣାରେ ପକେଇଦବ? କିଏ ହୋ ତମେ? କିଏ ହୋ ତମେ? ହଁ,
ସେ ସୁର ରାଉତରା ପୁଅ, ତାଙ୍କୁ କ'ଣ ତମ ଘର ପକେଇବ?
ତାକୁ ତମେ ହରଡ଼ଗଣାରେ ପକେଇଦବ? ଆରେ ହଁ,
ଇଏ ଭାଇ, ସେ ପରା କ'ଣ ଥାନାରେ ଦେଇଛନ୍ତି।
କଣ?
ଥାନାରେ ମାମଲା ହେଇଛି ମାନେ ଥାନା ଫାଣ୍ଡି ହବ, କୋର୍ଟ କଚେରୀ ସବୁ ତ ହବ ଆଉ।
ଆଏ ଲିଙ୍ଗ।
ଭାଇ।
ବୁଝିଲ, ଇଏ ସୁର ରାଉତରା 72 ମସିହାରୁ ରାଜନୀତି କଲାଣି। 60 ବର୍ଷ ରାଜନୀତି ଭିତରେ ମୋ ଦେହରେ ଯେତିକି ରୁମ, ମୁଁ ସେତିକି ନେତାଙ୍କ ସାଙ୍ଗରେ ମିଶି ସାରିଛି। ଜବାହରଲାଲ ନେହେରୁ କ, ଇନ୍ଦିରା ଗାନ୍ଧୀ କ, ରାଜୀବ ଗାନ୍ଧୀ କ, ନବକୃଷ୍ଣ ଚୌଧୁରୀ କ, ହରେକୃଷ୍ଣ ମହତାବ କ, ବିଜୁ ପଟ୍ଟନାୟକ କ, ନୀଳମଣି ରାଉତରା କ, ସତ୍ୟବୀର ମହାନ୍ତି କ, ଜାନକୀ ପଟ୍ଟନାୟକ କ, ନବୀନ ପଟ୍ଟନାୟକ କ, ମୋହନ ମାଝୀ କ, ସମସ୍ତଙ୍କ ସାଙ୍ଗରେ ମୁଁ ମିଶିଛି। ସମସ୍ତଙ୍କ ପାଇଁ ମୋ ଦ୍ୱାର ଖୋଲା, ମୋ ପାଇଁ ସମସ୍ତଙ୍କ ଦ୍ୱାର ଖୋଲା। ମତେ ସମସ୍ତେ ଭଲ ପାଆନ୍ତି। ତମେ ପୁଣି ହରଡ଼ ଗଣାରେ ପକେଇବ ପାଟି। ମୁଁ ସାତ ସାତ ଥର ଯାଇଛି ଜେଲ, କୋଇ ପରୁଆ ନାହିଁ। ମୁଁ ଏକୁଟିଆ ଯାଇନି, ମୋ ସାଙ୍ଗରେ ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ଜୟଦେବ ଜେନା ଯାଇଛନ୍ତି। ହେଲେ ଆମେ ଚୋରି କରି ଯାଇନୁ କି ଡକାୟତି କରିକି ଯାଇନୁ କି କାହା ଝିଅ ବୋହୂକୁ ଅନେଇକି ଯାଇନୁ। ପାଟି ସେଇ ଲୋକଙ୍କ ପାଇଁ ଯାଇଛୁ, ଲୋକଙ୍କ ସେବା କରିବାକୁ ଯାଇଛୁ, ଲୋକଙ୍କ ମଙ୍ଗଳ କରିବାକୁ ଯାଇଛୁ। ସମସ୍ତେ ତା ପଛରେ
ଓ ଭାଇ, ଏଟା ବିଜେଡି କେସ୍, ତମେ କଂଗ୍ରେସ ବାଲାଙ୍କୁ କାହିଁକି ଏଠି ଆଣିକି ଠିଆ କରୁଛ? ଆରେ ବିଜେଡିର ତ କେଡ଼େ କେଡ଼େ ନେତା ଅଛନ୍ତି, ଆଙ୍କୁ ପାଟି କାହିଁକି ଖଲ ଖଲ ହେଲା? ଇଏ କାହିଁକି ସେଇ କଥାଟାକୁ କହିଲେ?
ଭାସିଗଲା ସେଇଠୁ, ଭାସିଗଲା ସେଇଠୁ। ସିଏ ହେଲା ପାଇକ ପିଲା, ତାର ବ୍ଲଡ ଗରମ, ତା ଲାଇନ ଅଲଗା। ଅନ୍ୟାୟ ଅନୀତିକି କେବେ ବି ସେ ପ୍ରଶ୍ରୟ ଦବନି। ହୟ ନରେନ୍ଦ୍ର ମୋଦି, ହଁ, ଓ ମୋହନ ମାଝୀ, ତମେ କ'ଣ ବିଜୁ ବାବୁଙ୍କଠୁ ଏତେ ବଡ଼? ହଁ, ହୟ ନୂଆପଡ଼ାରେ ବିଜୁ ବାବୁଙ୍କ ଷ୍ଟାଚୁ ଘୋଡ଼େଇକି ତମ କଟାଉଟ କାହିଁ ଲାଗିଲା?
ଏ ଭାଇ, ବାପି ବାବୁ କାହିଁକି ସେ କଥାଟା କହୁଥିଲେ? ଆରେ ତାଙ୍କର ଏଇନା ସରକାର, ସିଏ ଯାହା ଚାହିଁବେ ତାହା କରିବେ, ଇଏ କାହିଁକି କହୁଥିଲେ?
ସରକାର ସରକାର ହୟ ଚୋରି କରିକି, ଭୋଟ ଚୋରି କରିକି ତମେ କହୁଛ ଆମେ ସରକାର କରିଛୁ। ଓ ମୋଦି, ଯଦି ମୋ ପୁଅ ପଶିବ ତାହେଲେ ତମେ ସୋନିଆ ଗାନ୍ଧୀ କି ଜର୍ସି ଗାଈ କହିଛ, ରାହୁଲ ଗାନ୍ଧୀ କି ପପୁ କହିଛ। ଏ ମୋହନ ମାଝୀ, ତମେ ପାଣ୍ଡିଆନକୁ ଗାଣ୍ଡୁ ବୋଲି କହିଛ, ତମେ ଆଗୁଆ ଜେଲ ପଶିବ, ତାପରେ ଯାଇ ମୋ ପୁଅ ପଶିବ। ଆରେ
ଓ ଭାଇ, ଆରେ ମନ୍ମଥ ବାବୁଙ୍କର କ'ଣ ଦୋଷ ରହୁନି?
କ'ଣ?
ଆରେ ସେ ବିଜେଡି କି ଟିକେ କମ, ପାଣ୍ଡିଆନକୁ ବେଶୀ ଭଲ ପାଉଛନ୍ତି।
କଣ ଭାସିଗଲା ସେଇଠୁ? ଆରେ ପାଣ୍ଡିଆନ ତା ଗୁରୁ। ପାଣ୍ଡିଆନ ଓଡ଼ିଶାରେ ଯାହା ହେଇଛି ସବୁ ପାଣ୍ଡିଆନ କରିଛି। ସ୍କୁଲ କରିଛି ପାଣ୍ଡିଆନ, କଲେଜ କରିଛି ପାଣ୍ଡିଆନ, ହସ୍ପିଟାଲ କରିଛି ପାଣ୍ଡିଆନ, କେନାଲ କରିଛି ପାଣ୍ଡିଆନ, ରୋଡ କରିଛି ପାଣ୍ଡିଆନ, ସବୁ ପାଣ୍ଡିଆନ କରିଛି। ସେ ପାଣ୍ଡିଆନକୁ ଗୁରୁ ବୋଲି ମାନିଲା। ପାଣ୍ଡିଆନକୁ କେହି ହାତ ଉଠେଇଲେ ତାକୁ ବାଧୁଛି। ସେ କହୁଛି ଅସୁବିଧା କ'ଣ, ଅସୁବିଧା କ'ଣ?
ଭାଇ, ତମେ ଯେମିତି ହଉଛ ଲୋକ ଗୋଟା କନଫ୍ୟୁଜ ହେବେ, ତମେ ବର୍ତ୍ତମାନ କୋଉ ଦଳର ଅଛ?
ଆଏ ଲୋକ କନଫ୍ୟୁଜ ପାର୍ଟି। ଏ ସୁର ରାଉତରା କଂଗ୍ରେସରେ ଥିଲା, କଂଗ୍ରେସରେ ଅଛି, କଂଗ୍ରେସରେ ରହିବ। ମଲା ବେଳକୁ କଂଗ୍ରେସ ପତାକା ଏ ସୁର ରାଉତରା ଉପରେ ପଡ଼ିବ, ସ୍ୱର୍ଗଦ୍ୱାରକୁ ମୁଁ ଯିବି। ବୁଝିଲ? ଲୋକ କନଫ୍ୟୁଜ କରିବାର ନାହିଁ, ଛାତି କାଟିଦେଲେ କଂଗ୍ରେସ ବ୍ଲଡ।
ଏ ଭାଇ, ଏ ମନ୍ମଥ ବାବୁ ଯୋଉ ଆମର କହିଛନ୍ତି, ଜଣେ ଏଜୁକେଟେଡ ପିଲା, ସିଏ ତାଙ୍କ ଘରେ ତାଙ୍କ ଭାଇକି, ବଡ଼ ଭାଇକି କହିଲେ ଇଏ ହେଉଛି ପୋଚରା ରକ୍ତ, ସିଏ ମୋ ବାପାର ପୁଅ ହେଇପାରେ କିନ୍ତୁ ମୋର ଭାଇ ନୁହଁ।
କ'ଣ?
ଆଉ ସିଏ ଯୋଉ ସବୁ ପାହାଡ଼ ଚଢ଼ିକି ଯୋଉ ସାର୍ଟିଫିକେଟ୍ ଆଣିଛନ୍ତି ସେ ସବୁ ଫଲ୍ଟ। ସିଏ କହିଲେ ସେଗୁଡ଼ାକ କହିଲା ଭିତରେ ଏ ଯଦି ସିଏ ହେଉଛି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କି ମୂର୍ଖ ଆଉ ଅଭଦ୍ର କହିଦେଲେ କୋଉଟା ଅସୁବିଧା ହେଇଗଲା?
ଠିକ ସେଇ କଥା। ଓ ନରେନ୍ଦ୍ର ମୋଦି, ଓ ମୋହନ ମାଝୀ, ଓ ସୁଜିତ ବାବୁ, ଘଟଣା ଯେତିକି ବାଟ ଯାଇଛି ଯାଇ, ଆଉ ଆଗକୁ ବଢ଼ା ନାହିଁ। ତମ ବାଟରେ ତମେ ଯାଅ, ତା ବାଟରେ ସିଏ ରହୁ, ମୋ ବାଟରେ ମୁଁ ରହୁଛି। ଯାହା ଘଟଣା ହେଇଛି ହେଇଛି, ତାକୁ ଏଇଠି ଖତମ କର। ଲଗା ଗୋଟେ କରତାଳି ମୋହନ ବାବୁଙ୍କ ପାଇଁ। ଆରେ ମାଳି ଚାଲ।
ଯୋଉ ଯୁକ୍ତି ସୁର ଭାଇ ବାଢ଼ିଛନ୍ତି ଯେ କ'ଣ ମୋ ପୁଅକୁ ଏମିତି ଦୋଷ ଦେଇଦେଲ, ଆଉ ଯିଏ ଯାହା କହିବା କଥା ସିଏ କ'ଣ ତାଙ୍କୁ କେତେବେଳେ ଦଣ୍ଡ ଦେବ, କିଏ ଦଣ୍ଡ ଦେବ? ସାର୍, ଆପଣଙ୍କୁ ବି ପଚାରି ଦେଇଛନ୍ତି, ଆପଣ କ'ଣ ଉତ୍ତର ରଖିବେ?
ସୁର ଭାଇ ସମସ୍ତଙ୍କର ପ୍ରିୟ, ସମ୍ମାନନୀୟ।
ଆଜ୍ଞା।
ଓଡ଼ିଶାର ପରିଚିତ ଚେହେରା, ତାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଗତ ସପ୍ତାହରେ ଆସିଥିଲେ ମହାମହିମ ରାଷ୍ଟ୍ରପତି, ଯେଉଁ ପ୍ରଥମ ଅଭିଭାଷଣ ଓଡ଼ିଶା ରାଜନୀତି, ଓଡ଼ିଶା ଇତିହାସରେ ବିଧାନସଭାରେ ଅଭିଭାଷଣ ରଖିଲା ବେଳକୁ ଯେଉଁ ଶେଷ ଆଡ଼କୁ ଯେଉଁ ବକ୍ତବ୍ୟଟି, ଯେଉଁ ମନ୍ତବ୍ୟଟି ଦେଇଥିଲେ, ଗୋଟେ ଶିକ୍ଷଣୀୟ ତଥ୍ୟ ସେ ଦେଇକି ଯାଇଥିଲେ, ଚିନ୍ତା ପ୍ରକଟ କରିଥିଲେ। ସେଇଟା ଥିଲା ଯେ ଆଜିକା ରାଜନୀତିରେ ଆଚରଣ, ଉଚ୍ଚାରଣ, ଶାଳୀନତା ରହିବା କଥା, କାହିଁକିନା ଆଗାମୀ ଭବିଷ୍ୟତ ପିଢ଼ି ଯେଉଁ ଶିଖିବାକୁ ଯିବେ, ଯାହା ଶିଖିବେ ସେ ଆମେ ଯାହା ଶିଖେଇବା ସେଇଟା ଶିଖିବେ। ସୁର ଭାଇଙ୍କୁ ମୁଁ କିଛି କହିବିନି, ମୁଁ ବହୁତ ସାନ, କିନ୍ତୁ ସୁର ଭାଇଙ୍କଠୁ ଆଶା ରଖିବି ଆଗାମୀ ପିଢ଼ି ପାଇଁ, ଆଗାମୀ ଭବିଷ୍ୟତ ପାଇଁ, ଭବିଷ୍ୟତ ନେତାଙ୍କ ପାଇଁ କିଛି ଭଲ କହିକି ଯାଆନ୍ତୁ। ବହୁତ ଉଚ୍ଚକୋଟୀର, ବହୁତ ପ୍ରଶଂସନୀୟ, ବହୁତ ଭଲ ଭଲ ଲାଗିଲା ମୋତେ, ଏଇଟା ମନେ ରହିବ। ମୁଁ ତ ଏବେ ବି ସଚିବ ଭାଇକୁ ବୁଝିପାରୁନି ଯେ ସେ ରିଲ୍ର ସଚିବ ଭାଇ।
ଆଜ୍ଞା ଆଜ୍ଞା, ରିଅଲ ସୁର ଭାଇ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
Thank you Sujit sir, ବହୁତ ବହୁତ ଧନ୍ୟବାଦ। ସୁର ବାବୁଙ୍କର ବହୁତ ଫଲୋଅର୍ସ ଅଛନ୍ତି, ତେଣୁ ସେଇ ହିସାବରେ ଆପଣଙ୍କ ହାତରେ ସବୁ, ଆପଣ ଏତେ ସୁନ୍ଦର ଭାବରେ ପ୍ରସଙ୍ଗଟି ଆଣିଛନ୍ତି, ବହୁତ ବହୁତ ଧନ୍ୟବାଦ।
ରେଡି ରେଡି ଲିଙ୍ଗ।
ଚାଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।
ଧାରଣା ସ୍ଥଳ ଭୁବନେଶ୍ୱର, ଆଉ ଏଇ ସମୟରେ ଆସେମ୍ବଲି ଚାଲିଛି। ଏମିତି ଧାରଣା ସ୍ଥଳରେ ବିଭିନ୍ନ ପ୍ରକାରର ପ୍ରତିବାଦ କି ଯାହା ଡିମାଣ୍ଡ କରିବା ଭିତରେ ସେଇଠି ଦେଖିବାକୁ ମିଳୁଛି ଗୋଟେ ବିରଳ ଦୃଶ୍ୟ। ମାନେ ଧାରଣା ସ୍ଥଳ ଭିତରେ ପ୍ରେମୀ ଯୁଗଳ କୋଉଠୁ ଆସିଲେ? ସବୁର ଉତ୍ତର ପାଇବା। ପ୍ରଥମେ ଆସନ୍ତୁ କଳାକାରଙ୍କୁ ମଞ୍ଚକୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ପୋଲିସ ବାବୁ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ପ୍ରେମୀ ଯୁଗଳ ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ ପାଢ଼ୀ। ତାଳି ସହିତ ଆମ ମଞ୍ଚର ବିଜେ ଡିଙ୍କୁ ସ୍ୱାଗତ କରନ୍ତୁ।
ବସୁନା ବସୁନା। ପୂଜା, ତମେ ଏମିତି ଶୁଖି ଗଲଣି କ'ଣ ବା?
ହଁ,
ନେଲ ନେଲ ନେଲ, ବିସ୍କୁଟଟା ଖାଇଦେଲ। କ'ଣ ହେଲାଣି ତମ ମୁହଁ କାନ ଦେଖୁନ।
5 ଟଙ୍କିଆ ବିସ୍କୁଟ ଦେଇ ତମେ ଯଦି କହିବ ମୁଁ ଶୁଖିଗଲିଣି ବୋଲି, ଯେମିତି 500 ଟଙ୍କା ପିଜା ଦଉଛନ୍ତି, ଆଉ 5 ଟଙ୍କା ବିସ୍କୁଟ ଖାଇ କ'ଣ ମୁଁ ଫୁଲିଯିବି? 500 ଟଙ୍କିଆ ପିଜା ଦେଲେ ହୁଅନ୍ତାନି?
ପିଜା? ହଉ ଲୋ ମୋ ପୂଜା, ସନ୍ଧ୍ୟାବେଳୁ ଆଣିଦେବି ପିଜା, ହେଲା? ନେ ନେ, ବିସ୍କୁଟ ଖାଇଦିଅ ଖାଇଦିଅ, ଧନ୍ୟଟା ବା। ଏ ଶୁଣ ବେ ପୂଜା, ତମର ଖାଲି ଏଇ ଗୋଟିଏ ଶାଢ଼ୀ କ'ଣ ସବୁବେଳେ ପିନ୍ଧିକି ଆଉଛ? ଟିକେ ରଙ୍ଗିନୀ ରଙ୍ଗିନୀ, ଟିକେ ଗୋଲାପୀ ଗୋଲାପୀ, କେମିତି ଲାଗନା ତମ ଦେହକୁ କହିଲ?
ତମେ ଏମିତି କ'ଣ ହଉଛ ଯାହା କହିଲ? ଆରେ ମୁଁ ଅନଲାଇନରେ ଗୋଟେ ଗୋଲାପୀ କଲର ସାର୍ଟ ଅର୍ଡର କରିଛି। ଏଇ ପହରଦିନ ଆମେ ଯୋଉ ଯିବାନି ମୁଭି ଦେଖିବା ପାଇଁ, ସେଇଦିନ ପିନ୍ଧିକି ଆସିବି।
ରିଏଲି ଗୋଲାପ ଶାଢ଼ୀ ନା, ତମେ ପୁରା ଗୋଲାପ କଢି ଭଳିଆ ଲାଗିବ।
ତମେ କୋଉ କମ କି? ତମର ଏଇ ଛୁଞ୍ଚି ଭଳିଆ ଦାଢି, ସଜନା ଛୁଇଁ ଭଳିଆ ବଡି, ତମେ ତ ହେଲେ ପୁରା ଫୁଲ ରେଡି।
ଜମିଗଲା ପୁରା ଯୋଡ଼ି ଆଉ। ବାহ, ଏ ସୁଜିତ ବାବୁ, ଆରେ ଏଟା ମାଷ୍ଟର କ୍ୟାଣ୍ଟିନ୍ ଧାରଣା ସ୍ଥଳୀ, ଏଠି କ'ଣ ପ୍ରେମୀ ଯୁଗଳି ବସୁଛନ୍ତି ହଳି ହଳି?
ସମାନ କାମକୁ ସମାନ ଦରମା ଆମକୁ ଦିଅ, ଆମକୁ ଦିଅ।
ସରକାର, ତମେ ଆମ ଦାବି ମାନି ନିଅ, ମାନି ନିଅ।
ଏ ସମାନ କାମକୁ ସମାନ ଦରମା ଆମକୁ ଦିଅ, ଆମକୁ ଦିଅ।
ସରକାର, ତମେ ଆମ ଦାବି ମାନି ନିଅ, ମାନି ନିଅ।
ଏ ସମାନ କାମକୁ ସମାନ ଦରମା ଆମକୁ ଦିଅ।
ସରକାର, ତମେ ଆମ ଦାବି ମାନି ନିଅ, ମାନି ନିଅ।
ହଁ, ରୁହ। ପ୍ରେମୀ ଯୁଗଳ କୋଉ ଦିନ ଠୁକିରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେଣି? ଆରେ ସରକାରୀ କର୍ମଚାରୀ ମାନେ ଟେଣ୍ଟ ପକେଇକି ମୁଁ ଜାଣିଛି ଦାବି ହାସଲ କରିବାକୁ ଆସନ୍ତି। ଆରେ ସେଠି ଶାସକ ବିରୋଧୀ ଭିଡ଼ାଭିଡ଼ି, ଆରେ ଏଠି କ'ଣ ରାଜରାସ୍ତାରେ ତମେ ଯୋଡ଼ାଯୋଡ଼ି?
କ'ଣ କହୁଛ, କ'ଣ କହୁଛ?
କ'ଣ ଚାଲିଛି ଏଠି?
କ'ଣ ଆମେ ପ୍ରେମୀ ଯୁଗଳ?
ଆଉ ହଁ
ମୁଁ ଜଣେ ମାଷ୍ଟର, ତମେ କାହାକୁ କ'ଣ କଥା କରିବା ଜାଣିନ?
ନା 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 ଅଙ୍କଲ, ନା ବୁଝନ୍ତୁ ଭାଇ, ନା ମଉସା
ହଁ,
ହଁ
ଟିକେ ମୋ କଥାଟା ଧ୍ୟାନ ଦେଇକି ଶୁଣନ୍ତୁ। ନା ନା, ଏମିତି କଣ ଅଭଦ୍ର କଥା କହୁଛି? ସିଏ ଜଣେ ଟିଚରକୁ, ମୁଁ ଜଣେ ଅଙ୍ଗନବାଡି ଦିଦି ହେବି।
ହଁ, ତୁମେ ଜଣେ ଦିଦି, ସେ ଜଣେ ସାର୍,
ୟେସ୍।
ହଁ,
ଏ ବାଟରେ କେମିତି ନାରେ ନାରୀ? ମୋର କହିବା କଥା ଯୋଡ଼ା ଯୋଡ଼ିଟା କେମିତି ଇଏ ହିସାବରେ ତମର କ'ଣ?
ମାନେ
ମୋ କହିବା କଥା ଅବଶ୍ୟ ଆଜିକାଲି ଏମିତି ହଉଛି।
କଣ?
ଆରେ କେବେ ନା କେବେ କାହାକୁ ଦିଅନ୍ତୁ ମନ, કે ମତେ ତାକୁ ଦେଇଦେଲେ ଅସୁବିଧା କ'ଣ? ମୋ କଥା ଅସୁବିଧା କିଛି ନାହିଁ ଯେ, ଏଇ ଦେଖୁନୁ, ତୋ ଘର ହେଲା କେଉଁଝର, ତୋ ଘର
କେଉଁଝର।
କେନ୍ଦ୍ରାପଡ଼ା।
କେମିତି କ'ଣ କଲ କିରେ?
ସେ କଥା କଣ କି ଭାଇନା, ଏମିତି ଗୋଟେ ହଉ ହଉ ହେଇଗଲା। କ'ଣ କି କହିଲେଣି ଯେତେବେଳେ କହୁଛି ଯେ ଧାରଣା ସ୍ଥଳକୁ ଆସିବା ଭିତରେ, ବୁଝିଲେ, ମୁଁ କେନ୍ଦ୍ରାପଡ଼ାରୁ ଆସିକି ବସରେ ଓହ୍ଲାଏ କୋଉଠି?
ହଁ,
ଓମ୍ପି ଛକରେ।
ଓମ୍ପି ଛକ
ଆଉ ମୋ ପୂଜା ସିଏ ବି କେଉଁଝର ଆସେ ଅଲଗା ବସରେ, ସିଏ ବି ଆସି ସେଇଠି ଓମ୍ପି ଛକରେ ଓହ୍ଲାଏ।
ଆସିଲା ଆସିଲା ଓହ୍ଲେଇଲା।
ଓମ୍ପି ଛକରେ ଓହ୍ଲାଇଲା ପରେ କଟକରୁ ଯେତେବେଳେ ଭୁବନେଶ୍ୱର ଆମେ ଆସୁ, ବସ୍ ଆମର ଗୋଟିଏ ହେଇଯାଏ। ତାପରେ ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଉ।
ହଁ
ପହଞ୍ଚିଲା ପରେ ପୂଜାର ମୋର ଭେଟ ହଉ, ତାପରେ ଟିକେ ବିସ୍କୁଟ ଟିକେ ଖାଉ, ଟିକେ ବସା ବସି କରୁ, ଟିକେ ଗପାଗପି କରୁ, ମୋବାଇଲ ସେ ଟିକେ ରିଲ୍ସ ଟିକେ କରୁ, ଟିକେ ମଜା ନଉ। ଆଉ ହଁ,
ଖାଲି କଣ ସେତିକି? ଆଉ ସିଏ ଆସିଥିବେ, ମୁଁ ଆସିଥିବି, ଆମେ ଟିକେ ମଲ୍ ଯାଉ, ମୁଭି ଦେଖିବା ପାଇଁ ଯାଉ। ଆରେ ମୁଭି ଦେଖିବା ପାଇଁ କୋଉଠି ଯାଉ ଜାଣିଛ ନା? କେଶରୀ ହଲକୁ ଯାଉ,
କେଶରୀ ହଲ।
ହଁ, ଏଇଟା ତ
ପୁଣି ନାଇଟ୍ ଶୋ ପୁଣି ଯାଉ, ତାପରେ ମାର୍କେଟ ବିଲ୍ଡିଂ ଟିକେ ଯାଉ, ତାପରେ ଆଇସ୍କ୍ରିମ ଖାଉ, ସେପଟେ ରାମ ମନ୍ଦିର ବୁଲେଇ ନିଅନ୍ତି, ପୁଣି
ଭଲ କରିଛ।
ଆଉ
ଲିଙ୍ଗରାଜ ମନ୍ଦିର ବୁଲେଇ ନିଅନ୍ତି। ଆରେ ସେଦିନ ଯୋଉ ବିନ୍ଦୁସାଗର ଯାଇଥିଲେ, ସେଠି ଯାଇକି ରାତିରେ ବସିଥିଲେ, କି
ଏ ମଜା ଆସିଗଲା। ଏ ଭାଇନା, ଖାଲି କଣ ଆମେ ଏତିଆ କରୁଛୁ, ଆହୁରି ଏମିତି କେତେ ଯୋଡ଼ି କରୁଛନ୍ତି ବା।
ହଁ,
ଏଇଠି କଣ 24 ଘଣ୍ଟା କି ବସିଲାଣି ନା ବସି ପାରିବ ଦେଖା କହିଲ?
ମୁଁ ବିଚାର ଟିକେ ହଇରାଣ ହଉଛି ରେ।
ଅଯଥାରେ ଡ୍ୟୁଟି କରିକି ଅଳ୍ପ ପଇସା ପାଉଛି, ଫୁଲ ଡ୍ୟୁଟି କରୁଛି।
ପିଲା ଜନ୍ମ କରିବ ତମେ, ଜଗିବୁ କିନ୍ତୁ ଆମେ। ନା ନା, ତାକୁ ଆମେ ପାଳିମୁ, ତାଙ୍କୁ ଅଣ୍ଡା ଦମୁ, ତାଙ୍କୁ ଛତୁଆ ଦମୁ, ତାଙ୍କ ସିଙ୍ଗାଣି ପୋଛିମୁ, କିନ୍ତୁ ଏଠି ଆସିକି ଆପଣ କିନ୍ତୁ ଆମକୁ ଜଗିବେ ନାଇଁ?
ଆରେ ମୁଁ ଖାଲି ତମକୁ ଜଗୁଛି କିରେ? ଆମେ ଥାନାକୁ ଜଗିବୁ, ଡାକ୍ତରଖାନାକୁ ଜଗିବୁ, ଯାତ୍ରାକୁ ଜଗିବୁ, ନେତାକୁ ଜଗିବୁ, ମନ୍ତ୍ରୀକୁ ଜଗିବୁ, କିନ୍ତୁ ଶେଷରେ ଚୋରକୁ ଜଗିବୁ।
ଆଉ ଚୋରକୁ କଣ ମନକୁ ଜଗୁଛ? ଚୋରକୁ ଯେତେବେଳେ ଅଡୁଆଳକୁ ଡାକିକି ଚୋର ଠାରୁ କରି ପକେଟେ ପୁରେଇ ଦଉଛ, ଆଉ ନେତାମାନଙ୍କୁ ଜଗି ଯୋଉ ବାହା ବାହା ନଉଛ, ସେ କଥା ତ କାହିଁ କହୁନ? ଖାଲି ମାଗଣାରେ ଜଗୁଛ।
ନା ଅଙ୍କଲ, ମାଇ ଡିୟର ମଉସା, ନା ନା, ବଡବାପା ମତେ ଗୋଟେ କଥାଟେ କହିଲେ, ଆମେ ଏଠିକି ଆସୁ ଆନ୍ଦୋଳନ କରୁଛୁ, ଆମେ ଯାହା ସରକାର ଆମକୁ ଯାହା କହିବେ ସେଇ ପ୍ରତିଶ୍ରୁତି ନେଇକି ଆମେ ଆମର ଘରକୁ ଯିବୁ।
ମଉସା,
ଆଉ ତମର କିଛି ଦାବି ନାହିଁ? ନା ନା, ତମର କିଛି ଦାବି ନାହିଁ?
ହଁ,
ତମେ ତ କାହିଁ କିଛି ଯେତେବେଳେ ଆନ୍ଦୋଳନ ଫାନ୍ଦୋଳନ ତ କାହିଁ ତ କିଛି କରୁନ?
ନା ନା, ଆମର ଦରମା କମ ବୋଲି, ପ୍ରମୋସନ ହଉନି ବୋଲି ଆମେ ଆନ୍ଦୋଳନକୁ ଓହ୍ଲଉଛୁ।
ହଁ,
ତମର କଣ ଦରମା ଠିକ ଠାକ ମିଳୁଛି ନା ପ୍ରମୋସନ ହଉଛି? ତମେ ତ କାହିଁ କେତେବେଳେ ଆନ୍ଦୋଳନ ଆସିବା ଆମେ ଦେଖୁନୁ।
ତାଙ୍କର ସବୁ ଦାବି ବୋଧେ ପୂରଣ ହେଇଯାଇଛି।
ନାଇଁ ରେ, ତମେ କେମିତି ଭାବୁଛ ମୋର ଦାବି ନାହିଁ? ସରକାର ପରା ଆମ ଦାବିକି ଦାବି ଦଉଛନ୍ତି।
ଆଚ୍ଛା, ମୁଁ ଜାଣିପାରିଲି ଏମାନେ ତାହେଲେ କାହିଁକି ଆନ୍ଦୋଳନ କରୁନାହାନ୍ତି। ଆନ୍ଦୋଳନ କଣ ପାଇଁ?
କାହିଁକି?
ତଳୁ ହାତ ବଢଉଛନ୍ତି, ଉପରେ ମାଲ ପାଉଛନ୍ତି। ପୁରାପୁରି ଏଇ କଥାଟା ପାଇଁ ତାଙ୍କର କୌଣସି ଦାବି ନାହିଁ।
ଠିକ କଥା କହିଲୁ ଯେ, ହେଲେ ଆମେ ସିନା ହାତ ଦେଖେଇଲେ କାହାକୁ ହାତରୁ କିଛି ମିଳିଯାଉଛି, ହେଲେ କଣ ସବୁ ଆମ ପକେଟକୁ ଆଉଛି? ବଡ଼ ବଡ଼ିଆଙ୍କ ପାଖକୁ ପୁରା ଅଧାରୁ ଅଧିକା ଯାଉଛି।
ହଁ,
ଆରେ ଆମେ ଭାରି ଯୋଉ ଅଭାବକୁ ସେଇ ଅଭାବ,
ଆଚ୍ଛା ପୁଲିସ ଭାଇନା, ତମ କଥା ଶୁଣିଲା ପରେ ଲାଗୁଛି ଆମଠାରୁ ଅସୁବିଧାରେ ତମେ ଅଛ।
କାହିଁ
ବହୁତ ଦୁଃଖର ମଉସା ଅଛନ୍ତି।
ତମେ ଗୋଟେ କାମ କର, ଆମେ କାହିଁ ତମକୁ ପେଲା ଠେଲା କରିବୁ, ତମେ କାହିଁ ଆମକୁ ଜଗିବ?
ସମ ଦୁଃଖୀ ଆମେ।
ଗୋଟେ କାମ କରୁନା, ଆମ ସାଙ୍ଗରେ ଆସି ମିଶିକି ଆସ, ହକ ତମର ମାଗିବ।
ଚାଲ, ଆମେ ସମସ୍ତେ ଯଦି ମିଶିକି ଆନ୍ଦୋଳନ କରିବୁ ତାହେଲେ ସରକାରଙ୍କ ମୁଣ୍ଡଟା ନଇବ, ତମେ ବି ଆମ ସାଙ୍ଗରେ ଚାଲ ଯିବ।
ଯିବ।
ଆରେ ସକାଳ ପାଇଲା ବେଳକୁ ମୋ ଚାକିରି ଥବ।
ହଁ।
ଏତେ ଥର ଧାରଣା ସ୍ଥଳକୁ ଆସିଲେଣି ଯେ ଆଉ ଧାରଣା ସ୍ଥଳରେ ନଜର ନାହିଁ। ଭୁବନେଶ୍ୱରର ଆଖପାଖ ଅଞ୍ଚଳ ବୋଲି ଆପଣଙ୍କର ସମ୍ପର୍କ ଡେଭଲପ ହେଇଗଲାଣି। ସାର୍, ପୋଲିସ ବାବୁ ବି କ'ଣ କରିବେ, ୟାଙ୍କ ଭିତରେ ବି ଦେଖନ୍ତୁ କେମିତି ସମ୍ପର୍କ, ଆଉ ତାପରେ ଯାହା ସବୁ କଥା ରଖିଛନ୍ତି, କ'ଣ ମତାମତ ଦେବେ ଆପଣ?
ମାନେ ଅଭିନୟଟି ଦେଖିଲା ପରେ ମୁଁ ଏବେ ବୁଝିପାରୁଛି ଯେଉଁ ପ୍ରତିଦିନ ଆସି ଧାରଣା ଦେଉଛନ୍ତି ତାଙ୍କ ଦାବି କାହିଁକି ପୂରଣ ହେଉନି। ବୋଧହୁଏ ସେମାନେ ତାଙ୍କ ନିଜ ଦାୟିତ୍ୱରୁ ବାହାରି ଯାଇ ଅନ୍ୟ କାମରେ ଲାଗୁଛନ୍ତି। ଦାବି ଉପସ୍ଥାପନ କରିବା ତାଙ୍କ ଅଧିକାର, କିନ୍ତୁ ଦାବିଟା ବି ସଠିକ୍ ଭାବେ ଉପସ୍ଥାପନ ହେବା କଥା।
ଆଜ୍ଞା
ଆପଣମାନେ ଏଇଟା ଭଲ ଶିକ୍ଷାଟି ଦେଇଛନ୍ତି। ଯେଉଁ ଆନ୍ଦୋଳନକାରୀ ଆସୁଛି ବସୁଛନ୍ତି ପିଏମ୍ଜିରେ ମାସ ମାସ ଧରି, ଯେଉଁଟା ଦେଖିଲେ କଷ୍ଟ ବି ଲାଗୁଛି, ହୁଏତ ତାଙ୍କର ଦାବି ବି ବହୁତ ଶୀଘ୍ର ପୂରଣ ହୋଇପାରିବ ଯଦି ଏଇ କାର୍ଯ୍ୟରୁ ନିବୃତ୍ତ ରୁହନ୍ତି।
ଆଜ୍ଞା ଆଜ୍ଞା, thank you Sunu sir ଆପଣଙ୍କ ମତାମତ ପାଇଁ।
ଧନ୍ୟବାଦ, ବହୁତ ଭଲ ଲାଗିଲା।
ପ୍ରକୃତରେ ନିଜ କାମରେ ଆଗ ଧ୍ୟାନ ଦିଅନ୍ତୁ, ସେଇଟା ଆଉ ଧରିକି ଏତେ ଥର ମାରିବାକୁ ମେ ବି ପଡ଼ିବନି। ବହୁତ ବଢ଼ିଆ ପ୍ରସଙ୍ଗ ଆଣିଛନ୍ତି ଆପଣ ତିନି ଜଣଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବିଭିନ୍ନ ବର୍ଗର ଜନସାଧାରଣଙ୍କର ହିତ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, କେତେବେଳେ କିଛି ମେଳା, କିଛି ପ୍ରଦର୍ଶନୀ ଆୟୋଜନ କରାଯାଉଛି। ସମସ୍ତଙ୍କୁ ଗୋଟିଏ ମାର୍କେଟ ପ୍ଲେସ୍ ମିଳିବ, କିଛି କିଣା ବିକା ହେବ କିମ୍ବା ଅନ୍ୟ କୌଣସି ଯୋଜନା ବା ଘୋଷଣା ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏମିତି ଗୋଟେ କାର୍ଯ୍ୟକ୍ରମ ବେଳେ ଜଣେ ମଦ୍ୟପ ହଠାତ୍ ପଶି ଆସିଛନ୍ତି ଆଉ ତାଙ୍କର ଉନ୍ମତ୍ତ କାଣ୍ଡ ଆରମ୍ଭ କରିଦେଇଛନ୍ତି। ପୋଲିସ ବାବୁ ବି ଘୋଡ଼େଇବା ଆରମ୍ଭ କରିଦେଇଛନ୍ତି। ଆଙ୍କ ଭିତରେ ଇକ୍ୱେସନଟା କେମିତି ତିଆରି ହେଉଛି ସେ ସରକାରୀ କାର୍ଯ୍ୟକ୍ରମରେ, ଆସନ୍ତୁ ଆମେ ତା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ଉନ୍ମତ୍ତ ମଦ୍ୟପ ଭୂମିକାରେ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର ଏବଂ ପୋଲିସ ବାବୁ ସାଜି ଆସୁଛନ୍ତି ଆମ ମଞ୍ଚର ATM ମାନେ ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏ ନିଶା ନିଶା ରାତି ତୁ ମୋ ସାଥୀ, ଚାକଣା ବାକଣା ନାହିଁ, ଚିକେନ କଷା ନାହିଁ, ତୁ ଅଛୁ ଆଜି ସାଙ୍ଗରେ, ମାନେ ଆଜି ରାତି ଦବା ପାଇଁ। ଓ ମାନେ ପାଖରେ ରହିଲା ମାନେ ପୁରା ତ ମସ୍ତ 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 ଚିଜ ବଢିଆ।
କିଏ ତୁ? କିଏ ତୁ? କିଏ ତୁ?
କଣ କିଏ?
କିଏ ତୁ? କିଏ ତୁ? କିଏ ତୁ?
ମୁଁ କିଏ?
ଓହୋ, ଭଣ ଭଣ ଭଣ।
ମୁଁ କିଏ? ମୁଁ ପରା ମଣିଷ, କିଏ କଣ?
ଚୁପ୍!
କଣ ଚୁପ୍?
ତୋ ନାଁ କଣ ମୁଁ ପଚାରୁଛି, ସିଧା କଥା କହ ଏଇଠିକା।
ମୋ ନା ଉପେନ୍ଦ୍ର ଘଡ଼େଇ।
ହଁ, ଘଡ଼େଇ ଦେବି ତତେ ବାଡ଼େଇ।
ଘଡ଼େଇ କାଇଁ ବାଡ଼େଇବୁ?
ଶଳା ଉପେନ୍ଦ୍ର ଘଡ଼େଇ।
କଣ ପାଇଁ ବାଡ଼େଇବୁ?
ଏ ଏଇଠି କଣ ହଉଛି ଜାଣିଛୁ ନା?
କଣ ହେଲା? କଣ ହଉଛି?
ଏଇଠି କେତେ ବଡ଼ ଫଙ୍କସନ ହଉଛି, ଇଣ୍ଟରନ୍ୟାସନାଲ ଲେବୁଲର ଫଙ୍କସନ ଚାଲିଛି ଏଠି।
ଇଣ୍ଟରନ୍ୟାସନାଲ ଲେଭେଲ ଫସ୍କନ ହଉଛି?
ହଁ, ଏଠି କିଏ ଆସୁଛନ୍ତି ଜାଣିଛୁ ନା?
କଣ ଫସ୍କନ ହେଲା? କିଏ ଆସୁଛନ୍ତି ଭାଇ?
ଧକ୍ ଧକ୍ ଗାଲ ମାଧୁରୀ ଦୀକ୍ଷିତ।
ଓ ଆମର ଗୀତ ବୋଲୁଥିଲା, 1, 2, 3, 4, 5, 6, 7, 8, 9, 10, 11, 12, 13।
ତୋର ବାରା ବଜେଇ ଦେବି।
ଆଚ୍ଛା ଭାଇ,
ଓଡ଼ିଶା ହ୍ୟାଣ୍ଡଲୁମ୍ର ପୁରା ପ୍ରଚାର ପ୍ରସାର ହବ, ଦେଖିଛୁ କି ନାହିଁ? ମାଧୁରୀ ଦୀକ୍ଷିତ କିନ୍ତୁ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ର ଲୁଗା ପିନ୍ଧିଥିଲେ।
ଆଚ୍ଛା ଭାଇ, ଏ ଲୁଗା ପିନ୍ଧିବା ପାଇଁ ଏ କୋଟି କୋଟି ଟଙ୍କା ନେଇଗଲା?
କୋଟିଏ 60 ଲକ୍ଷ।
ଏ ଭାଇ, ଆଚ୍ଛା, ଆମ ଓଡ଼ିଶା ଭିତରେ କ'ଣ କୋଇ ମହିଳା ନଥିଲେ, ତାଙ୍କୁ ଡାକିକି ପିନ୍ଧେଇଲନି?
ତୁ ସେ କଥା ମତେ ନ ପଚାରିକି ଯାଉନୁ ସରକାରଙ୍କୁ ପଚାରିବୁ।
ଆଚ୍ଛା ଭାଇ, ଆମର ଏଇ ନଗଦା ନଗଦି ଗୋଟେ ହାଲ ହେଇଥିଲା, କ'ଣ ଆମ କଟକରେ ବାଲିଯାତ୍ରା ହେଇଥିଲା?
ହଁ, ହେଇଥିଲା।
ବାଲିଯାତ୍ରା।
ହଁ, ହେଇଥିଲା।
ଏଇ ବାଲିଯାତ୍ରା ଟାଇମରେ ଗୋଟେ ଗାୟକ ଆଇଥିଲା, କ'ଣ ସେଇଟା ନା ମୁଁ ଆଉ ବାହାରୁ ଆଇଥିଲା।
ସେ ବାହାରୁ ସେ ଗାୟକ ଆସିଥିଲେ। ହଁ।
ଆଚ୍ଛା, କେତେ ପଇସା ତ ଖର୍ଚ୍ଚ?
ହଁ, କୋଟି କୋଟି ଟଙ୍କା ନେଇଥିବେ।
ଆଚ୍ଛା, ତମେ ତାଙ୍କ ପିଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକଉଛ।
ହଁ।
ଆଚ୍ଛା ଶୁଣ, ଆମ ଓଡ଼ିଶା ଭିତରେ କ'ଣ କେହି ଗାୟକ ମଣ୍ଡଳ ନାହିଁ?
ସେ କଥା ମତେ କାହିଁକି ପଚାରୁଛୁ, ଯା ସରକାରଙ୍କୁ ପଚାରିବୁ।
ସରକାରକୁ ଡାକ, ମୁଁ ତା ସାମ୍ନାରେ ପଚାରିବି।
ଶୁଣ, ଏ ସରକାର ଖାଲି କ'ଣ ଏଇ ଯୋଉ କଳାକାର ଆଣିକି କରୁଛନ୍ତି? ଆରେ ପୂର୍ବ ସରକାର ଯୋଉ ଥିଲେ, ନବୀନ ବାବୁ ସରକାର, ସିଏ ତ ପୁଣି ବଡ଼ ବଡ଼ କଳାକାର ସବୁ ଡାକିଥିଲେ, ସଲମାନ ଖାନ ଡାକିଥିଲେ, ଶାହରୁଖ ଖାନ ଡାକିଥିଲେ, ଆଉ ଏ ଆର୍ ରହମାନକୁ ଡାକିଥିଲେ। ଏଥିରେ ବହୁତ ପଇସା ସେ ଖର୍ଚ୍ଚ କରିଥିଲେ। ଆଉ କ'ଣ ଏଇ ସରକାର ଖାଲି ଖର୍ଚ୍ଚ କରିଛନ୍ତି?
ଆଚ୍ଛା, ଏଇ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ଆଚ୍ଛା, ମତେ ଖାଲି ବୁଝେଇ ଦେ, ଏଇ ଯୋଉ ପଇସାଟା ଆଇଲା କୋଉଠୁ?
ହଁ।
ମାନେ ସରକାର କ'ଣ ତାଙ୍କ ପକେଟରୁ ଦେଲେ ନା ଜାତୀୟ କ'ଣ ପାଣ୍ଠିରୁ?
ଶୁଣୁ, ତୁ ଏଠି ଦେଖେ କେତେ ମିଡିଆ ବାଲା ଅଛନ୍ତି, ଦେଖୁଛୁ ନା? ତୋ ରଙ୍ଗ ଢଙ୍ଗ, ତୁ ତ ଯାହା କହିଲୁଣୁ କହିଲୁଣୁ, ଯାହା ତ ଖୋଲିଲୁଣୁ ଖୋଲିଲୁଣୁ, ବୁଝିଲୁ ନା ନାଇଁ? ପୁଣି ଆହୁରି ଖୋଲିବୁ ମତେ ଲାଗୁଛି। ତୁ ଗୋଟେ କାମ କରେ, ଶୁଣୁ, ଏଠିକା ଏଠିକା, ତୋ ନିଶା ଆଉ ତ ନଥିବ, ନିଶା ଛାଡ଼ିଯିବଣି।
କିର୍ମେ କିର୍ମେ ଦବିଲେ।
ଦବିଲାଣି? ଆଉ ଦବିଲାଣି। ଆଉ ଟିକେ ଶୁଣୁ, ଏଟାକୁ ଧ, ଏ 100 ଟଙ୍କା ନେ, ଯିବୁ କୋଉଠିକି ଯିବୁ କହିଲୁ? କାଉଣ୍ଟରକୁ ଯିବୁ, ଆଉ ଗୋଟେ କିଣିବୁ, ମାଲ ଟିକେ ପକେଇକି ଭାଗିସ୍, ଚାଲ।
ଓ ଭାଇ, ବହୁତ ଧନ୍ୟବାଦ ତତେ, ବହୁତ ଧନ୍ୟବାଦ।
ଯା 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 ଯା।
ଭାଇ, ମୁଁ ଯାଉଛି।
ଯା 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 ଯା, ଶୀଘ୍ର ଯା, ଶୀଘ୍ର ଯା। ବୁଝିଲେ ସୁଜିତ ବାବୁ, ଇଏ ମଦୁଆ ହେଲେ ବି ମଞ୍ଜ କଥା ଗୁଡ଼ାକ କହିଦେଲା। 100 ଟଙ୍କା ପଛେ ଯାଉ, ମାନଟା ଥାଉ।
ଆଚ୍ଛା, ସାଧାରଣ ଲୋକ ହୁଏତ ଯୋଉ କଥାଟା କହିବା ପାଇଁ ଟିକେ କହିଦେବି ନା ରହିଯିବି, କହିଦେବି ନା ରହିଯିବି, ଇଏ ଯୋଉ ନାଲି ପାଣିରେ ଅଛନ୍ତି ସେ ସବୁ କଥା ଗୁଡ଼ିକ କହିଦେଇଛନ୍ତି, ପାଟି ଖୋଲିଛି ମାନେ କହିଦେଇଛନ୍ତି। ପୋଲିସ ବାବୁ କିନ୍ତୁ ଲାଷ୍ଟକୁ ଗୋଟେ ନୋଟ୍ ଦେଇକି ତାଙ୍କୁ ପୁଣି ତାଙ୍କର ସେଇ କାମ ଆଡ଼େ ପଠେଇ ଦେଇଛନ୍ତି। ସାର୍, ପ୍ରକୃତରେ ଯୋଉ ପ୍ରଶ୍ନ ଜନସାଧାରଣଙ୍କ ତରଫରୁ ଅଛି ତା ପାଇଁ କ'ଣ ଉତ୍ତର ରଖିବେ?
ଧନ୍ୟବାଦ ସୁର ଭାଇ। ବହୁତ ସ୍ୱର ସାମ୍ନାକୁ ଆସିପାରୁନି, ଆପଣ ନିଶାସକ୍ତ ହେଲେ ବି ଲୋକଙ୍କ ସ୍ୱରକୁ ସାମ୍ନାକୁ ଆଣିଛନ୍ତି, ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି। ଦ୍ୱିତୀୟ କଥା ହେଲା, ଯେଉଁ ରାଜସ୍ୱ ବି ଖର୍ଚ୍ଚ ହେଉଛି ତାର ଉଦ୍ଦେଶ୍ୟ ପୂରଣ ହେବା କଥା।
ଆଜ୍ଞା।
ସେଇଟା ସରକାର ପ୍ରଶାସନର ବି ଦାୟିତ୍ୱ।
Thank you, thank you so much sir ଆପଣଙ୍କର ମତାମତ ପାଇଁ। ପ୍ରକୃତରେ ଆମେ ଭାବୁଛୁ ଆପଣ ଉଭୟ ସରକାରଙ୍କର କଥା କହିଛନ୍ତି, ବାର୍ତ୍ତାଟି ଠିକ୍ ଜାଗାରେ ନିଶ୍ଚୟ ପହଞ୍ଚିଥିବ। ବହୁତ ବହୁତ ଧନ୍ୟବାଦ ଏଇ ପ୍ରସଙ୍ଗଟି ଆଣିଥିବାରୁ। ଦର୍ଶକ ବନ୍ଧୁ, ସମୟ ଏବେ ଆମର ଲାଷ୍ଟ ଆକ୍ଟର, ଆଉ ଲାଷ୍ଟ ଆକ୍ଟରେ ହୁଇସିଲ୍ ଟିକେ ବଜେଇବା କି? ଆପଣଙ୍କୁ ବି ଇଏ କ'ଣ ହୁଇସିଲ୍ ବଜେଇବା କଥା କହିଲାଣି, ପାଟିରେ ପାଟିରେ ସିନା କହିଲେ ଆକ୍ଟଟା ହବ। ଆପଣ ତ ଦେଖୁଥିବେ ନା ନ୍ୟୁଜ୍, ଜାଣିଥିବେ ବର୍ତ୍ତମାନ ରାଜନୀତିରେ କେମିତି ହୁଇସିଲ୍ ଶବ୍ଦଟି ପଳେଇ ଆସିଛି। ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନେତା କହିଛନ୍ତି ଯେ ହୁଇସିଲ୍ ମାରିଲେ ଆଉ ଗୋଟିଏ ଦଳ ଭାଙ୍ଗିଯିବ। ଆଚ୍ଛା, ଏଇଭଳିଆ ପରିସ୍ଥିତିରେ ଗୋଟେ ଆପାର୍ଟମେଣ୍ଟ ସୋସାଇଟି ଭିତରେ ସିକ୍ୟୁରିଟି ଗାର୍ଡ ଯଦି ହୁଇସିଲ୍ଟି ମାରି ଦିଅନ୍ତି, ତାହେଲେ ଯେଉଁ ଦଳ ଭାଙ୍ଗିଯିବ ବୋଲି କୁହାଯାଇଛି ସେ ଦଳର ନେତା ଯଦି ସେଇ ଆପାର୍ଟମେଣ୍ଟରେ ରହୁଥାନ୍ତି, ତାଙ୍କ ଛାତିଟା କେମିତି ଧଡ଼ଧଡ଼ ହବ, ତାଙ୍କ ପ୍ରତିକ୍ରିୟା କେମିତି ଆସିବ? ଏବେ ଆପଣ ଲାଇଭ୍ ଦେଖୁନାହାନ୍ତି। ପ୍ରେଜେଣ୍ଟିଂ ବିଫୋର you, BJD ଦଳର ନେତା ଭାବରେ ଆସୁଛନ୍ତି ଆମ ମଞ୍ଚର କଳାକାର ରବୀନ୍ଦ୍ର ରାଉତ ଏବଂ ହୁଇସିଲ୍ ସହିତ ରେଡି ଥିବା ସିକ୍ୟୁରିଟି ଗାର୍ଡ ଭୂମିକାରେ ଆସୁଛନ୍ତି ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓ ଭାଇ, ଗାଡ଼ି ସାଇଡ୍ ସାଇଡ୍ ସାଇଡ୍। ବାରମ୍ବାର ମନା ହଉଛି ସେଠି ଗେଟ୍ ଭିତରେ ଏଣ୍ଟ୍ରି କରିବନି, ଗେଟ୍ ଭିତରେ କାହିଁ ଏଣ୍ଟ୍ରି କରିଦେଉଛ ଗାଡ଼ିଟା? ଯେତେ ଥର ସେ କାଳିଆ କୁକୁରକୁ ବାଡ଼େଇବି ସେତିକି ଥର ସେ କୁକୁର ଆସିବ। ଗେଟ୍ ଭିତରେ ଏଣ୍ଟ୍ରି କରିବ, ମୋତେ ସୋସାଇଟିରୁ ସେକ୍ରେଟାରୀ କହିବେ ସିକ୍ୟୁରିଟି କିଛି ମାନୁନି, ଗାଡ଼ି ପଶି ଯାଉଛି, କୁକୁର ପଶି ଯାଉଛି। ଭଲ ମଣିଷ ଏଠି ଡ୍ୟୁଟି କରିବ। ଆଉ ଗାଡ଼ି
ବାରମ୍ବାର କ'ଣ ହୁଇସିଲଟା ମାରୁଛୁ? ମଣିଷ ଦେଖାଯାଉନାହାନ୍ତି? ଓ ପୁଣି ହୁଇସିଲଟା ମାରୁଛୁ।
ସାର୍, ପାଟିରେ ଥିଲା ତ।
ପାଟିରେ ଥିଲା ତ ଫୁଙ୍କିଦେଲୁ ଆଉ।
ସାର୍, ମୁଁ ସିକ୍ୟୁରିଟି ଗାର୍ଡ, ମୋର ଡ୍ୟୁଟି ହେଉଛି ହୁଇସିଲି ମାରିବା। ଗେଟ୍ ଭିତରକୁ ଏଣ୍ଟ୍ରି କରେଇ ଦେବିନି, ରେଜିଷ୍ଟର ମେଣ୍ଟେନ୍ କରିକିରି ଆମେ ରଖୁଛୁ। କାଳିଆ କୁକୁର ପଶି ଯାଉଛି, କସରା କୁକୁର ପଶି ଯାଉଛି, ବାଇକ୍ ବାଲା ଗାଡ଼ି ପୁରେଇ ଦଉଛନ୍ତି, କେତେବେଳେ କାର ବାଲା ଭର୍ତ୍ତି କରିଦଉଛନ୍ତି। ଆଉ ମୋତେ ଏଠି ଆପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ପାଟି କରୁଛନ୍ତି। ଆଉ ମୁଁ ସାର୍ କ'ଣ କରିବି? ମୋ ଡ୍ୟୁଟି ମୁଁ କରିବି ନା ନାହିଁ? ଆପଣ ଯେମିତି କହିଲେ ସାର୍, ସେମିତି କେମିତି ହବ କହିଲେ?
ପାଟିରେ କହୁନୁ। ଏ ଭାଇ, ସାଇଡ୍ ହୁଅ, ଏ ଉଠ। ହୁଇସିଲଟା କଣ ନିହାତି ଫୁଙ୍କିବା ଦରକାର?
ସାରେ, କି କଥା ସାର୍ କହିଲେ? ମୋର ଚାକିରି ସାର୍ ସେଇଆ। ଆଉ ଯଦି ହୁଇସିଲ ନ ମାରିବି ତାହେଲେ ସେ ଗାଡ଼ି ବାଲା କ'ଣ ଶୁଣିବେ ସାର୍?
ଓହୋ ଅଣ୍ଡା, ପୁଣି ସେ ହୁଇସିଲ ମାଇଲୁ।
ଆପଣ ସାର୍ ବିଜେଡିର ଜଣେ ଟାଣୁଆ ବିଧାୟକ।
ହଁ, ଟାଣୁଆ ବିଧାୟକ।
2-3 ଥର ସାର୍ ବିଧାୟକ, ଥରେ ବି ମନ୍ତ୍ରୀ ପଦ ସାର୍ ଆପଣ ପାଇଛନ୍ତି। ସାର୍, ଆପଣ ଯଦି ପଦେ ପଦେ କଥାରେ ଏମିତି ଆପଣ ଚିଡ଼ିବେ ତାହେଲେ ସାର୍ କେମିତି ହବ କହିଲେ? ଆପଣ ସାମାନ୍ୟ ହୁଇସିଲଟାକୁ ଦେଖି ଚିଡୁଛନ୍ତି।
ଇଆଡ଼େ ହାର କଣ ହୁଇସିଲ ମାରି ପଳଉଛୁ କହିକିରି?
ସାର୍, ହୁଇସିଲ ମାରିଲେ ଆପଣ ଚମକୁଛନ୍ତି କାହିଁକି?
ଆରେ ର, ଚମକିବୁନି କେମିତି? ଏ କାକ ତାଳ ନ୍ୟାୟ ବର୍ତ୍ତମାନ ଏ କାଉ ବୋବେଇବାକୁ ଇଆଡ଼େ ତାଳ ଗଛରୁ ତାଳ ପଡୁଛି।
ମାନେ ସାର୍, ବୁଝି ହେଲା।
ଆରେ, ସମ୍ବଲପୁରର ବରିଷ୍ଠ ବିଧାୟକ ବିଜେପି ଦଳ ଜୟନାରାୟଣ ମିଶ୍ର, ସେ କହିଛନ୍ତି ବର୍ତ୍ତମାନ ହୁଇସିଲ ମାରିଲେ ବିଜେଡି ଦଳ କୁଆଡ଼େ ଫାଳ ଫାଳ ହେଇ ଭାଙ୍ଗିଯିବ। ହଁ? ଆଉ ସିଏ ଯେତେବେଳେ କହୁଛନ୍ତି ଏ କଥା, ତୁ ଏଇ ସମୟରେ ହୁଇସିଲଟା ମାରୁଛୁ, ଆଉ ମୋ କାନରେ ହୁଇସିଲ ଶବ୍ଦ ବାଜିଲେ ମୁଁ ବିଗିଡ଼ିବିନି?
ବାରମ ଭାଇ।
ର, କାଇଁ ହୁଇସିଲଟା ମାରୁଛୁ ବେକାରେ?
ସାର୍, ଆପଣ ବିଲକୁଲ ନଈ ଦେଖି ନାହାନ୍ତି, ଏପଟୁ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲେଣି।
କ'ଣ ନଈ ଦେଖିଲୁ, ପ୍ୟାଣ୍ଟ ସାର୍ଟ ଖୋଲିଦେଲି?
ସାର୍, ସମ୍ବଲପୁରର ବିଜେପିର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ, ସାର୍, ସିଏ ଯେତେବେଳେ ଦେଖନ୍ତି ସବୁବେଳେ କୁହନ୍ତି ହୁଇସିଲି ମାରିଦେଲେ ବିଜେଡି ଦଳଟା ଭାଙ୍ଗିଯିବ। କିନ୍ତୁ ସାର୍, ଗୋଟାଏ ଥର ଆପଣ ଦେଖିଛନ୍ତି କି ସିଏ କେବେ ହୁଇସିଲି ମାରିଛନ୍ତି? ସାରେ, ଫମ୍ପା ମାଠିଆର ଶବଦ ବେଶୀ।
ନାଇଁ। ମାନେ?
ମାନେ ତାଙ୍କରି ଦଳ ଯେହେତୁ ତାଙ୍କୁ ଗୋଟେ ମନ୍ତ୍ରୀ ପଦଟିଏ ଦେଇନାହାନ୍ତି, ତେଣୁ ସାର୍ ନିଶ୍ଚିତ କ୍ଷୋଭ ପ୍ରକାଶ କରିକି କେତେବେଳେ ବନ୍ଦେ ଉତ୍କଳ ଜନନୀ ବୋଲିଲା ବେଳେ ସାର୍ ଠିଆ ହଉନାହାନ୍ତି। ତାଙ୍କ ଝିଅକୁ ବି ଶିଖଉଛନ୍ତି ତମେ ବି ଠିଆ ହବ ନାହିଁ। ତାପରେ ସାର୍ ଟିକେ ଇଆଡୁ ସାଡ଼ିକିରି କେତେବେଳେ କେମିତି କହିଦଉଛନ୍ତି, ରାଗି ଯାଉଛନ୍ତି। ଆଉ ଆପଣ ତାଙ୍କ କଥାକୁ ସାର୍ ଧରିଲେ କ'ଣ ହବ? ହବ।
ପୁଣି କଣ ହୁଇସିଲ ମାରୁଛୁ?
ସାର୍, ସେ ଗାଡ଼ି ପଶିଗଲା ସାର୍, ସେଠି ଗାଡ଼ି ପଶିଲା। ଆଉ
ପାଟିରେ କହ, ପାଟିରେ କହ, କାଇଁ ହୁଇସିଲ ମାରୁଛୁ?
ଶୁଣୁନାହାନ୍ତି।
ତାଙ୍କ କଥାକୁ ଧରିବୁନି କେମିତି? ଆରେ ହୁଇସିଲ ନ ମାରିକି ବର୍ତ୍ତମାନ ଆମ ଦଳ ଅବସ୍ଥା ଯାହା ମୁଁ ସେଟା ଜାଣିଛି। ଏଠି ଦେଖେ, ଭଦ୍ରକ ବର୍ତ୍ତମାନ ସବୁ ବ୍ଲକ ଗୁଡାକର ଅଧ୍ୟକ୍ଷ ମାନେ ଇସ୍ତଫା ଦେବାକୁ ଲାଗିଛନ୍ତି।
ଗୋଟେ ପରେ ଆଜ୍ଞା।
ତୁ ତ ଜାଣିଛୁ। 2024 ଇଲେକ୍ସନରେ ଯାଜପୁରରେ ଯୋଉଠି ଆମର ମୁଖ୍ୟ ମାନେ ମେରୁଦଣ୍ଡ ଥିଲା, ସେ ପୁରା ଗଲା।
ମେନ୍ ତ ଆଜ୍ଞା।
ଆଉ ଗଞ୍ଜାମ ଜିଲ୍ଲା ସେ ତ ଭାତ ହାଣ୍ଡି ଥିଲା ଆମର।
ଭାତ ହାଣ୍ଡି।
କିନ୍ତୁ ହାଣ୍ଡି ଅଛି, ଭାତ ନାହିଁ ତା ଚୁଲି ଅଛି, ଭାତ ନାହିଁ।
ଚୁଲି ଅଛି, ଚୁଲି ଅଛି। ସାରେ।
ଖାଲି କେବଳ ନବୀନ ବାବୁକୁ ରହିଯାଇଛି ସତ୍ତା, ଆଉ ନାହିଁ କାହାର ଏଠି ପତ୍ତା।
ସାରେ।
ଏଇ ସମୟରେ ପୁଣି ଯଦି ହୁଇସିଲ ମାରିବେ, ଅବସ୍ଥା କଣ ହବ ଜାଣିଛୁ ତ?
ସାରେ। ଏବେ ଯୋଉ ନୂଆପଡାରେ ଇଏ ସେଇ ଘଟଣାକୁ ନୂଆପଡାରେ ଆପଣଙ୍କ ଦଳ ବି ବର୍ତ୍ତମାନ 3 ନମ୍ବର ପୋଜିସନ।
କଟା ଘାରେ ଚୂନ ମାରେ ନା, କଟା ଘାରେ ଚୂନ ମାର ନା, ରହ ଟିକେ। ଓହୋ।
ଓ ଭାଇ,
କାଇଁ?
ଓ ଧଳା ସାର୍ଟ ଭାଇ, ବାଇକଟା ସାଇଡ ଟିକେ ରଖୁନା।
ଭାଇଟା ପରା, ଏ ଭାଇ, ତତେ ରିକ୍ୱେଷ୍ଟ କରୁନୁ, ମାରନା ଟିକେ, ଟିକେ ରହରେ, ହାତ ମାନୁନାହାନ୍ତି, ସେଇଟା କହୁନୁ କଥାରେ।
ନାଇଁ କଲେ ସେ ମାନୁନାହାନ୍ତି ସାର୍। ଇଏ ସାର୍, ଏ ଛୋଟିଆ ହୁଇସିଲି ଦେଖି ଆପଣ ଚମକିଲେ ହବ?
ଛୋଟିଆ ହୁଇସିଲି, ଛୋଟିଆ ହୁଇସିଲି, ଏ ଛୋଟିଆ ହୁଇସିଲି ଆମ ମୁଣ୍ଡ ଗରମ କରିଦଉଛି, ମୁଣ୍ଡ ଗରମ କରିଦଉଛି।
ସାର୍, ମୋର ସିନା ଛୋଟିଆଟା, ଆପଣଙ୍କର ପରା ବଡୁଟା।
କଣ ବଡୁଟା?
ଶଙ୍ଖ।
ମାନେ?
ଶଙ୍ଖ ଆପଣଙ୍କ ଦଳର ସଂକେତ।
ହଁ, କଣ ହେଲା?
ସିଏ ଯଦି ଗୋଟାଏ ଥର ବାଜିବ ସାର୍, ମୋରି ଭଳିଆ କେତେ ହୁଇସିଲି ଚୁନା ହେଇଯିବ। ଆପଣ ନିଜେ ଶଙ୍ଖଟାକୁ ଧରିକିରି ଫୁଙ୍କୁନାହାନ୍ତି।
ଶଙ୍ଖ ଫୁଙ୍କିବୁ କେମିତି? ଶଙ୍ଖ ଫୁଙ୍କିବୁ କହୁନୁ? ଶଙ୍ଖ ଆଉ କଣ ବାଜୁଛି? ଶଙ୍ଖର ପୁରା ପଙ୍କ ପଶିକି ପଦ୍ମ ଫୁଟି ଯାଇଛି।
ମୁଁ ସାର୍ ଗୋଟିଏ ସିକ୍ୟୁରିଟି ଗାର୍ଡ, ହୁଇସିଲି ମାରି ମାରି ଟୋଟାଲ ଆପାର୍ଟମେଣ୍ଟକୁ ଜଗୁଛି। ଆପଣଙ୍କ ଦଳରେ ଏତେ ମନ୍ତ୍ରୀ, ଏତେ ଏମଏଲଏ, ଏତେ ଶଙ୍ଖ ବଜେଇ ବଜେଇ ଗୋଟେ ଶଙ୍ଖଟାକୁ ଜଗି ପାଇଲେନି।
ରହରେ, ତୁ ମେନ୍ ଜାଗା ପୁଣି ମାଇଲୁ ହୁଇସିଲି। ଇଆଡ଼ା ଇଆଡ଼ା ଇଆଡ଼ା।
ସାର୍।
ଆରେ ଆମର ସିନା ଶତାଧିକ ଶଙ୍ଖୁଆ ଥିଲୁ, କିନ୍ତୁ ଆମେ ଶଙ୍ଖକୁ ଜଗିଥିଲୁ। ଶଙ୍ଖକୁ ଜଣେ ଫୁଙ୍କୁଥିଲା, ସିଏ ଫୁଙ୍କି ପାରିଲାନି, ତା ଭିତରେ ପଙ୍କ ପଶିଗଲା, ପଦ ଫୁଟିଗଲା। ଏଥିରେ ଶଙ୍ଖ ବାଜିବ କେମିତି କହ? ତୁ ଗୋଟେ ରିକ୍ୱେଷ୍ଟ କରୁଛି, ତୁ ଏଇ ସବୁ ହୁଇସିଲା ବଜାନି, କାହାକୁ କିଛି 90 ଦିନ ମାଲପାଣି ଚାକିରି ଛାଡ଼ିଦିଏ।
ସାର୍, ସେ କଥା କେମିତି ସାର୍ କହିଲେ ହେବ? ସାର୍ କହିଲେ, ସାର୍ ମୋର ବାଁ ହାତରେ ହୁଇସିଲି, ଡାହାଣ ହାତରେ ରଡ଼, ସାର୍ ଡ୍ୟୁଟି ଜି ଗଡ଼। ମୋ ପାଇଁ ହୁଇସିଲଟା ଯେମିତି ବଡ଼, ଆପଣଙ୍କ ପାଇଁ ଶଙ୍ଖଟା ସେମିତି ବଡ଼। ତେଣୁ ହୁଇସିଲି ମାରିବା ସାର୍ ମୋର ଡ୍ୟୁଟି, ତେଣୁ ମୁଁ ସାର୍ ଆକୁ ଛାଡ଼ି ପାରିବିନି।
ଓହୋ, ତୁ କଣ ମୋ ଉପରେ ଚଢିବୁ ନା କଣ?
ସାର୍,
ହୁଇସିଲଟା ରହିଲେ ସିନା ତୁ ବଜଉଛୁ।
ସାରେ, ଏଇଟା ପେଟ ପାଟଣା କଥା ସାର୍।
ପେଟ ପାଟଣା କଥା, ଯା ବଜା।
ଭାଇ, ଗାଡ଼ି ସାଇଡ୍।
ବଜା। ବଜେଇବୁ କଣ? ହେ, କଣ ପୁଣି ଗୋଟେ ରଖିଛୁ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ସାର୍, ସାର୍, ମୋର
ଇଆଡ଼େ ଇଆଡ଼େ ଇଆଡ଼େ।
ସାର୍, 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 ମୋ ହୁଇସିଲ ସାର୍ ନେଇଗଲେ, ମୁଁ ଡ୍ୟୁଟି ସାର୍ କରିକି।
ହୁଇସିଲ ବିନା ହୁଇସିଲରେ ଡ୍ୟୁଟି କରେ। ଆଉ ହୁଇସିଲ ଥିବ ଯେ ବାଜିବ। ହୁଇସିଲ ଏବେ ରଖିଲେ ଆସିଲି। ବଜା ବଜା। କିନ୍ତୁ କ'ଣ? ଇଆଡ଼େ ଇଆଡ଼େ ଇଆଡ଼େ। ହୁଇସିଲ ଦେଖି ୟା ଭିତରେ ରଖିଛୁ?
Sir, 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 sir.
ଇଆଡ଼େ ଇଆଡ଼େ ଇଆଡ଼େ।
ସାର୍, ହୁଇସିଲ ଭିଡ଼ି ଭିଡ଼ି।
ଆଉ ହୁଇସିଲ ତୁ ବଜେଇବୁ। ବଜା ବଜା ବଜା, ହୁଇସିଲ ବଜା।
ଆଉ ବଜେଇବିନି ଆଉ କ'ଣ ସାର୍? ତ ହୁଇସିଲ ସବୁ ନେଇଗଲେ। ଆଉ ଓ ଭାଇ, ଆ କାଇଁ ତା ଭିତରେ ଗାଡ଼ିଟା ପୁରଉଛ? ଦେଖୁଛ ମୋ ଚାକିରି ଯିବ ନା କ'ଣ?
କଣ କଣ? ବଦମାସିଆ ଲୋକଟା, ହୁଇସିଲ ବଜାଉଛୁ, ହୁଇସିଲ ବଜାଉ, କାଲ ନତଟା କରିଦେବୁ।
ସାର୍।
ତୋ ଯୋଗୁରୁ ମୁଁ ଦଳ ବଦଳ କରିଦେବି ଯାଉଛି।
ଆଜ୍ଞା, ଇଏ ବିଜେଡି ନେତାମାନେ ଯୋଉ ଭଳିଆ ହେଲାନି, ମତେ ଲାଗୁଛି ସୁଜିତ ସାର୍ ଆଉ ତାଙ୍କ ବିଜେପି ଦଳରେ ଯେତିକି ନେତାମାନେ ଅଛନ୍ତି, ସମସ୍ତେ ବିଜେଡି ନେତାମାନଙ୍କୁ ଦେଖିଲେ।
ବାବା, ହେତିକି ଥାଉ, ହେତିକି ଥାଉ, ମୋର ତ କିଛି ଟେନସନ୍ ନାହିଁ। କିନ୍ତୁ ସେ ଯୋଉ ପରାମର୍ଶଟି ଦେଇଛନ୍ତି, ସୁଜିତ ସାର୍, ପ୍ଲିଜ୍ ମତାମତ ରଖିବେ।
ବହୁତ ସୁନ୍ଦର ବାର୍ତ୍ତାଟି ଦେଇଛନ୍ତି। 24 ବର୍ଷ ଦୀର୍ଘ ସମୟ ଧରି ଶାସନରେ ରହିଲେ, ଓଡ଼ିଶାବାସୀ ତାଙ୍କୁ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କଲେ। କେଉଁଠି ନା କେଉଁଠି ସେ ବିଶ୍ୱାସ, ସେ ଆସ୍ଥାକୁ ପ୍ରାକ୍ଟିକାଲି କନଭର୍ଟ କରିପାରିଲେନି। ହୁଇସିଲ୍ ଆବାଜ ଶୁଣିଲେ ଡରୁଛନ୍ତି। ବହୁତ ସୁନ୍ଦର ଉପସ୍ଥାପନା କଲେ।
ଆଜ୍ଞା, thank you Sujit Das. ଆଉ ପ୍ରସଙ୍ଗ ତ ପ୍ରସଙ୍ଗ, ଆପଣମାନେ ଯେମିତି ହୁଇସିଲକୁ ନେଇକି ମଜା କରିଛନ୍ତି, ଆମକୁ ବି ବହୁତ ଭଲ ଲାଗିଲା। Thank you sir, live ଆମ ସହିତ ଏନ୍ଜୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦଉଛୁ। ନମସ୍କାର ସାର୍।
ଖାଲି ଲାଷ୍ଟ ଗୋଟା କଥା କହିବି, ମୁଁ ପ୍ରଥମ ଥର ଆସିଛି।
ଆଜ୍ଞା।
ମୁଁ ଦୀର୍ଘ 17-18 ବର୍ଷ ହେଲାଣି କାର୍ଯ୍ୟକ୍ରମ ଦେଖି ଆସୁଛି।
ଆଜ୍ଞା।
ମୋତେ ଲାଗୁଛି ମୁଁ ଜଣକୁ ମିସ୍ କରୁଛି ଏଇଠି।
ଆଜ୍ଞା।
ଅଜୟ ଭାଇ।
ଆଜ୍ଞା।
ମୋତେ କେଉଁଠି ନା କେଉଁଠି ଆଜି ତାଙ୍କୁ ମିସ୍ କଲା ଭଳିଆ ଲାଗୁଛି। ଭଗବାନ ତାଙ୍କୁ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ମଞ୍ଚର ସମ୍ମାନ କରିଛନ୍ତି, କଳାକାରଙ୍କର ମଧ୍ୟ ସମ୍ମାନ କରିଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ସମ୍ମାନ ଆଉ ବହୁତ ଭଲ ପାଇବା। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆମ କଳାକାରମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି ହେଇଛି ଆପଣଙ୍କ ହୃଦୟରେ, ଆଉ ପ୍ରତ୍ୟେକ ରବିବାର ଆମେ ଆସୁଛୁ ରାତି 10ଟାରେ ଓଟିଭିରେ। ସେଇ ସ୍ଥାନଟିକୁ ବଜାୟ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆପଣ ଖାଲି ଭଲ ପାଇବା ରଖିଥାନ୍ତୁ, ଶ୍ରଦ୍ଧାର ହାତ ଏମିତି ଟେକିକି ରଖିଥାନ୍ତୁ। ଆଜିର ଅଧ୍ୟାୟ ପାଇଁ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.